ବଜାରକୁ ଗଲେ ଆପଣଙ୍କ ଆଗରେ ଅନେକ ବ୍ରାଣ୍ଡର ସାମଗ୍ରୀ ରହିଥାଏ ଏବଂ ସେ ବ୍ରାଣ୍ଡର ବିଶ୍ୱସନୀୟତା, ସେ ବ୍ରାଣ୍ଡର ଗୁଣବତ୍ତା ଆପଣଙ୍କୁ ଆକର୍ଷିତ କରିଥାଏ ଯେ ଏଇ ବ୍ରାଣ୍ଡର ଜିନିଷ ଆମେ କିଣିବୁ, ଆଉ କୌଣସି ବ୍ରାଣ୍ଡ ଆମ ଘରେ ଚଳିବ ନାହିଁ, ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ସେ ବ୍ରାଣ୍ଡର ଆଧାରରେ ଆପଣମାନେ ବଜାରରେ କିଣାବିକା କରିଥାନ୍ତି ଏବଂ ଯେଉଁ ରୁଚିର ଖାଦ୍ୟ ଚାହାନ୍ତି, ଯେଉଁ ଉପଯୋଗୀ ଖାଦ୍ୟ ଆପଣ ଚାହାନ୍ତି, ସେଇ ବ୍ରାଣ୍ଡକୁ ଧରିକି ଘରକୁ ଆସିଥାନ୍ତି। କିନ୍ତୁ ତାର ସୁଯୋଗ କିଛି ଅସାଧୁ ବ୍ୟବସାୟୀ ନେଇଥାନ୍ତି। ସେ ବ୍ୟବସାୟୀ କରନ୍ତି ଯେ ବ୍ରାଣ୍ଡ ଭିତରେ ନା ତ ବାହାରେ ଅସଲି ବ୍ରାଣ୍ଡ ରହିଥାଏ, କିନ୍ତୁ ଭିତରେ ନକଲି ଜିନିଷ ପୂରେଇ ଦେଇଥାନ୍ତି। ଅର୍ଥାତ୍ ଗୋଟିଏ ଧାଡ଼ିରେ ଯଦି ଆମେ କହିବା ତ ବ୍ରାଣ୍ଡର ଅପମିଶ୍ରଣ ସେମାନେ କରିଥାନ୍ତି। ବାହାର ଯେଉଁ ଖୋଳଟି ରହିଥାଏ ସେ ଅସଲି ବ୍ରାଣ୍ଡର ଚିହ୍ନ ରହିଥାଏ, କିନ୍ତୁ ଭିତରେ ଅପମିଶ୍ରିତ ସାମଗ୍ରୀ ରହିଥାଏ। ଏମିତି ଏକ ଘଟଣାର ଆଜି ଯେତେବେଳେ ପର୍ଦ୍ଦାଫାଶ ହେଇଛି, କଟକ ପୋଲିସ ଏ ବାବଦରେ ଖୋଳତାଡ଼ କରିଛି, ଚାହା ପତି ଅପମିଶ୍ରଣ ହେଇଥିବା କଥା ସାମ୍ନାକୁ ଆସିଛି ଏବଂ ଅନେକ କଥା ଆ ଭିତରେ କେବଳ ଚା ପତିରେ ଅଟକି ଯାଇନି, ଅନେକ କଥା ମଧ୍ୟ ଆଗରୁ ଆମେ ଦେଖିସାରିଛେ। କଟକ ମାଲଗୋଦାମ ଆଧାରରେ ମଧ୍ୟ ଦେଖିସାରିଛେ, ଲଙ୍କା ଗୁଣ୍ଡ ଠାରୁ ଆରମ୍ଭ କରିକି ଅଟା ବେସନ, ସୋରିଷ ତେଲ ଠାରୁ ଆରମ୍ଭ କରି ପୂଜା ସାମଗ୍ରୀରେ ବ୍ୟବହାର ହେଉଥିବା ଘିଅ ପର୍ଯ୍ୟନ୍ତ ଏବଂ ଛେନା ପନିର ପର୍ଯ୍ୟନ୍ତ ମଧ୍ୟ ସବୁଠି ଅପମିଶ୍ରଣ। କିନ୍ତୁ ବିଶ୍ୱାସନୀୟତାର ପ୍ରଶ୍ନ କୋଉଠି, ଗୁଣବତ୍ତାର ଚିହ୍ନଭିନ୍ନ କୋଉଠି, ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ରହିଛି ବ୍ରାଣ୍ଡ ନାଁରେ ବିଷ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଯୋଡ଼ି ହେଇଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ମ୍ୟାନେଜିଂ ଡିରେକ୍ଟର, ଭାରତ ମସଲା। ମୋ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ମୋ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ମୋ ସହିତ କଟକରୁ ସିଧାସଳଖ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଯୁଗ୍ମ ସମ୍ପାଦକ, ମାଲଗୋଦାମ ବ୍ୟବସାୟୀ ସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ମୁଁ ଆପଣଙ୍କର ରିଆକ୍ସନ ଚାହୁଁଛି। ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ହିସାବରେ ଆପଣ କେମିତି ଗ୍ରହଣ କରୁଛନ୍ତି ଏ ଖବରକୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡ, ହୁଏତ ଆଗାମୀ ସମୟରେ ଆପଣଙ୍କ ବ୍ରାଣ୍ଡରେ ମଧ୍ୟ ଅପମିଶ୍ରଣ ହେଇପାରେ, ତାକୁ ଯେଉଁ ଅପମିଶ୍ରଣ କରାଯାଉଛି ଏବଂ ବଜାରକୁ ସେ ସାମଗ୍ରୀ ଯାଉଛି, ଖାଉଟି ସେଇ ବିଶ୍ୱାସନୀୟତା, ସେଇ ଗୁଣବତ୍ତାକୁ ବିଶ୍ୱାସ କରିକି ସେ ସାମଗ୍ରୀ କିଣୁଛନ୍ତି, କିନ୍ତୁ ପରୋକ୍ଷରେ ସେମାନେ ବା ପ୍ରତ୍ୟକ୍ଷରେ କହିପାରନ୍ତି ଠକାମିରେ ପଡ଼ୁଛନ୍ତି। ଆକୁ ଜଣେ ବ୍ରାଣ୍ଡର ପରିଚାଳନା ନିର୍ଦ୍ଦେଶକ ହିସାବରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶିବଚ ବାବୁ, ଆଜିକା ବର୍ତ୍ତମାନ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଇଂରେଜୀ ନୂଆବର୍ଷ ଅବସରରେ ଅଭିନନ୍ଦନ ଜଣାଉଛି। ଆମେ ଯେଉଁ ବ୍ରାଣ୍ଡରେ ତିଆରି କରୁଛୁ, ଭାରତ ମସଲା ବ୍ରାଣ୍ଡରେ, ଆମେ ପ୍ରାୟ 8-10 ବର୍ଷ ହେଲା ଏଇ ଶିକାରରେ ପଡ଼ିଛୁ ଯେ ଆମ ବ୍ରାଣ୍ଡରେ ମଧ୍ୟ ଅନେକ ଡୁପ୍ଲିକେସି କରାଯାଇଛି। ତା ପ୍ରତି ମଧ୍ୟ ଆମେ ବହୁତ କିଛି କାର୍ଯ୍ୟକ୍ରମ ନେଇଛୁ ଆଉ ସରକାରଙ୍କ ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଇଛୁ। ତଥାପି ବି ଏମିତି ପ୍ରକାର ବର୍ତ୍ତମାନ ବ୍ରାଣ୍ଡକୁ ଅପମିଶ୍ରଣ କରାଯାଉଛି କି ଆମ ପ୍ରଡ଼କ୍ଟ ଆମେ ଦେଖିଲେ ଆମେ ଜାଣିପାରୁଛୁ କେବଳ ସିଲିଂରୁ, ଉପର ଭାଗରୁ ଯେ ଏଇଟା ଗୋଟେ ଅପମିଶ୍ରଣ, ଏଇଟା ହେଉଛି ଆମ ନାଁରେ ଡୁପ୍ଲିକେସି ହେଉଛି। କିନ୍ତୁ ସାଧାରଣ ଗ୍ରାହକ କ'ଣ ମାନେ ମୁଁ ସେ ମାନୁଫ୍ୟାକ୍ଚର ଅଛି ପରି ମୁଁ ଦେଖିଲେ ତାକୁ କହିପାରୁଛି, କିନ୍ତୁ ସାଧାରଣ ଲୋକ କ'ଣ କୌଣସି ଆମ ପରିବାର ମଧ୍ୟ ଜାଣିପାରିବେନି ଏଇଟା ଡୁପ୍ଲିକେସି ନା କ'ଣ। ତେଣୁ ଆଜିକା ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ଅପମିଶ୍ରଣ ଚାଲିଛି କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ, ନିହାତି ଭାବରେ ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ। କାରଣ ମଣିଷ ଜୀବନର ପ୍ରଥମ ତାର ସବୁକିଛି କରୁଛି ତାର ପେଟ ପାଇଁ, ଖାଦ୍ୟ ପାଇଁ। ସେ ଖାଦ୍ୟ ପାଇଁ କେବେ କମ୍ପ୍ରମାଇଜ କରେ ନାହିଁ। ଏଇ ଯେଉଁ ଅପମିଶ୍ରଣ ମାନ କରୁଛନ୍ତି, ମୁଁ ତ ସବୁ ଭାଷଣ ମାନଙ୍କରେ ଯେଉଁଠି ଯାଏ କୁହେ ଯେ ଆମେ ଆଜି ଭାରତର ଯେଉଁମାନେ ଟେରରିଷ୍ଟ ଅଛନ୍ତି ସିଏ ଆସୁଛନ୍ତି, ଗୁଳି କରିଦେଉଛନ୍ତି, କିନ୍ତୁ ମଣିଷଟା ସାଙ୍ଗେ ସାଙ୍ଗେ ମରିଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପମିଶ୍ରଣ କରାଯାଉଛି, ଯେଉଁ ଆମକୁ ଦିଆଯାଉଛି ବିଷ, ସେ ବିଷ ଖାଇ ଆମେ ସାଙ୍ଗେ ସାଙ୍ଗେ ମରୁନୁ, ତା ସହିତ ମାନେ ବହୁ ପ୍ରକାର ଆମ ଅର୍ଥ କ୍ଷତି ହେଉଛି, ଯାହାଫଳରେ ମେଡ଼ିକାଲରେ ପଡ଼ୁଛୁ, କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ଆମେ ସମସ୍ୟାରେ ଗତି କରୁଛୁ। ତେଣୁ ଏଇଟା ଗୋଟିଏ ବହୁତ ଡେରିରେ ହେଲେ ମଧ୍ୟ ସରକାର ବର୍ତ୍ତମାନ ତାକୁ ସିରିୟସ୍ ଭାବରେ ନେଇଛନ୍ତି। ଆ ପ୍ରତି ଆହୁରି ସରକାରଙ୍କର ବହୁତ ବଡ଼ ଉଦ୍ୟମ ଦରକାର ଆଉ ଲୋକମାନଙ୍କୁ ସଚେତନ ଦରକାର, ନହେଲେ ଏ କାର୍ଯ୍ୟରେ କେବେ ପୂର୍ଣ୍ଣଚ୍ଛେଦ ଘଟିବ ନାହିଁ।
ଓକେ, ସରକାର ତ ଉଦ୍ୟମ କଲେ। Prevention of Food Adulteration Act 1954 ରହିଥିଲା, ତାକୁ FSSAI act ଆଧାରରେ ତାକୁ ପରିବର୍ତ୍ତନ କଲେ। 2011 ତା ବଳବତ୍ତର ଅଛି, 2011 ତା ପରିବର୍ତ୍ତିତ ହେଇସାରିଛି, କିନ୍ତୁ 2011 ପରଠାରୁ ଆମେ ଯଦି ଚିତ୍ର ଦେଖିବା, ହଁ, କହିପାରିବା ପୂର୍ବ ଅପେକ୍ଷା କିଛି ମାତ୍ରାରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରୋକ ଲାଗିପାରିନି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଏ ସ୍ଥିତିକୁ ନେଇକି ଜଣେ ବ୍ରାଣ୍ଡର ମାଲିକ ସେ ବ୍ୟଥିତ, ପ୍ରକୃତରେ ଆମ ଜିନିଷ ଯାଉଛି କିନ୍ତୁ ଖାଉଟିଙ୍କ ପାଖରେ ପହଞ୍ଚିଲା ବେଳକୁ ଆମ ଜିନିଷ ନାଁରେ ଡୁପ୍ଲିକେଟ୍ ବିକ୍ରି ହେଉଛି ଏବଂ ଖାଉଟିମାନେ ମଧ୍ୟ ଚିନ୍ତାରେ ଯେ ଆମେ ଯେଉଁ ବିଶ୍ୱାସରେ ଆଣୁଛୁ ଗୋଟେ ଜିନିଷ କିଣିକି, ତା ଭିତରେ ଠିକ୍ ଜିନିଷ ମିଳୁଛି କି ନାହିଁ ତା ମଧ୍ୟ ଆମେ ନିଶ୍ଚିତ ନୁହେଁ। ତେଣୁ ଏ ଭିତରେ ପ୍ରକୃତରେ କୋଉଠି ସେ ଢିଲା ବ୍ୟବସ୍ଥା ରହିଯାଉଛି, କୋଉଠି ସେ ଫାଙ୍କ ରହିଯାଉଛି, ଯେଉଁ ବାଟେ ଏଇ ଅସାଧୁ ବ୍ୟବସାୟୀମାନେ ଟଙ୍କା କମେଇବାର ବାଟ ତିଆରି କରୁଛନ୍ତି?
ଶୁଣନ୍ତୁ, କଟକ ସହର ବର୍ତ୍ତମାନ ଗୋଟେ ଅପମିଶ୍ରଣର ଅମରାବତୀ ଜାଗା ଭାବରେ ପରିଣତ ହେଇଛି। ଆପଣ ଏଠି କ'ଣ ହେଇଛି ଦେଖନ୍ତୁ, କଟକ ମହାନଗର ନିଗମ ଜଣେ ଫୁଡ ହେଲ୍ଥ ଅଫିସର ଅଛନ୍ତି, ଯିଏକି ହେଲ୍ଥ ଡିପାର୍ଟମେଣ୍ଟରୁ ଡେପୁଟେସନରେ ଆସିଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବି ଜଣେ ହେଲ୍ଥ ଅଫିସର ଅଛନ୍ତି। ତାଙ୍କ କାମ ହେଉଛି ଯେ ଏଗୁଡ଼ାକ ସବୁ ଚେକ୍ କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, କୌଣସି ସମୟରେ ସେମାନେ ଯାଇକରି ୟାକୁ ଚେକ୍ କରନ୍ତି ନାହିଁ, କୋର୍ଟକୁ ରିପୋର୍ଟ ଦିଅନ୍ତି ନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ପୋଲିସ ତାର କାର୍ଯ୍ୟକ୍ରମ ଭିତରେ ଯାଇକରି ଏସବୁ କାମ କରୁଛି। ଯେଉଁ କାମଟା ହେଲ୍ଥ ଅଫିସର କରିବା କଥା ସେ କାମ ହେଇପାରୁନି। ତାପରେ ଆମର କ'ଣ ହେଇଛି, ମାର୍କେଟ ଇଣ୍ଟେଲିଜେନ୍ସି ଯେଉଁଟା ସପ୍ଲାଇ ଡିପାର୍ଟମେଣ୍ଟର ଗୋଟେ ୱିଙ୍ଗ, ସେଇଟା ଠିକ୍ ଭାବରେ କାମ କରୁନାହିଁ।
କାମ କରୁନି।
ଆପଣ ଆଳୁ ଦର ଦେଖନ୍ତୁ ବଢ଼ିଲା ବେଳେ ସେ କାମ କରୁନି, ଡାଲି ଦର ବଢ଼ିଲା ବେଳେ କାମ କରୁନି, କି ପିଆଜ ଦର ବଢ଼ିଲା ବେଳେ କାମ କରୁନି। ଅପମିଶ୍ରଣ ଯେଉଁ ଯେଉଁ ଜାଗାରେ ହେଉଛି ତାକୁ ବନ୍ଦ କରିବାର ଦାୟିତ୍ୱ ନେବା ଦରକାର ଏବଂ ସେ ଦାୟିତ୍ୱ ଯେଉଁ ଅଧିକାରୀମାନେ କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପୁରାପୁରି ଅବହେଳା କରୁଛନ୍ତି। ଆମେ ଆଇନ କରିଦେଲେ ଖାଲି ହେବନି।
ଠିକ୍ ସାର୍, ମୁଁ ଏଇଠି ଗୋଟିଏ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛି। ଯଦି ସରକାରୀ ଅଧିକାରୀମାନେ ରୋକିବେନି ବା ସରକାରୀ ଅଧିକାରୀମାନେ କୋଉଠି ନା କୋଉଠି ଆକୁ ନିୟନ୍ତ୍ରିତ କରିପାରିବେନି, ତାହେଲେ ଆମେ କ'ଣ ଆଖି ବନ୍ଦ କରିକି ବିଷକୁ ଖାଇବାକୁ ବାଧ୍ୟ ହେବା କି? ଆମର କ'ଣ ଉତ୍ତରଦାୟିତ୍ୱ ତିଆରି ହଉନି କି?
ଆମର ଉତ୍ତରଦାୟିତ୍ୱ ଅଛି, କିନ୍ତୁ ଲୋକମାନେ ସଚେତନ ହେବା ଦରକାର। ଆମେ କ'ଣ କରିଛୁ, Odisha State Food Civil Supply and Consumer Affair Department ଗ୍ରାହକମାନଙ୍କର ସୁବିଧା ପାଇଁକି ଗୋଟେ ଯେଉଁ ବିଭାଗ ଅଛି ତାର ଜଣେ ଆଡ଼ଭାଇଜରଙ୍କୁ ବି ନିଯୁକ୍ତ କରିଛନ୍ତି, ଗୋଟେ NGOକୁ, ଯାହାକୁ କୋଟିଏ ଟଙ୍କାରୁ 50 ଲକ୍ଷ ଟଙ୍କା ଦିଆଯାଇଛି ଏବଂ କୁହାଯାଇଛି ଯେ ସାରା ଓଡ଼ିଶାରେ ଲୋକମାନଙ୍କୁ ସଚେତନ କରିବା, ଗ୍ରାହକମାନଙ୍କୁ ସଚେତନ କରିବେ। ଯେଉଁମାନେ ହେଉଛନ୍ତି ଗ୍ରାହକ ସେମାନେ ସଚେତନ ନହେଲେ ଖାଲି ଅଫିସର ଚାହିଁଲେ ଆଇନର ପରିଧି ଭିତରେ ବ୍ୟବସ୍ଥାକୁ ବନ୍ଦ କରି ହେବ ନାହିଁ।
ଆଉ ଗୋଟିଏ ମୌଳିକ ପ୍ରଶ୍ନ ମୁଁ ରଖୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣଙ୍କ ପାଇଁ ବିଶେଷ କରିକି ଏ ପ୍ରଶ୍ନଟି, ଏବଂ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କ ଆଧାରକୁ ମୁଁ ନେଇକି ଯାଉଛି, କାରଣ ଖାଉଟି ପାଖରେ ଯେତେବେଳେ ଜିନିଷଟିଏ ପହଞ୍ଚୁଛି, କୌଣସି ନକଲି ହଉ ବା ଅସଲି ହଉ, ଆକୁ ତଦାରଖ କରିବାର ବ୍ୟବସ୍ଥା ଭିତରେ ଯଦି ଦେଖିବା, ଯିଏ ତିଆରି କରୁଛନ୍ତି ସାମଗ୍ରୀ ଏବଂ ଯିଏ ବିକ୍ରି କରୁଛନ୍ତି ସାମଗ୍ରୀ, ସେମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଗୁରୁ ଦାୟିତ୍ୱ ତିଆରି ହେଉଛି। ଯିଏ ତିଆରି କରୁଛନ୍ତି ସାମଗ୍ରୀ, ସିଏ ଅନ୍ତତଃ ସେ ଗୁଣବତ୍ତା ସେ ସବୁ ଚେକଲିଷ୍ଟ କରିବେ, ସେ ସବୁ ବ୍ୟବସ୍ଥାରେ ତାକୁ ଯାଞ୍ଚ କରିବେ ଯେ ଆମେ ଠିକ୍ ଜିନିଷଟିଏ ଖାଉଟିଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଏଇ ବ୍ୟବସ୍ଥା ମାଧ୍ୟମରେ ଯେତେବେଳେ ଯାଇକି ଗୋଟିଏ ବଜାର ବା ପେଣ୍ଠରେ ପହଞ୍ଚିବ, ସେଠି ବିକ୍ରିବଟା ପାଇଁ ଅସଲି ବ୍ରାଣ୍ଡର ଜିନିଷଟିଏ ଯାଉଛି କି ନକଲି ବ୍ରାଣ୍ଡର ଜିନିଷଟିଏ ଯାଉଛି, ସେ କଥା ମଧ୍ୟ ଆପଣମାନେ ବୁଝିବା ଦରକାର, ତଦାରଖ କରିବା ଦରକାର ଏବଂ ଯଦି କୌଣସି ବ୍ୟତିକ୍ରମ ଅଛି ଆକୁ ମଧ୍ୟ ଇଣ୍ଟିମେଟ୍ କରିବା ଦରକାର ସରକାରୀ ବ୍ୟବସ୍ଥାକୁ। ପ୍ରକୃତରେ ସେଇ ବିଶ୍ୱାସ, ସେଇ ଆଧାରରେ ସବୁ କିଛି ହେଉଛି ବୋଲି ଆମେ ଗ୍ରହଣ କରିବୁ କି ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ଏଇଟା ଲେସ୍ ଦ୍ୟାନ୍ 1%। ଆପଣ ମାଲଗୋଦାମରେ ପାଖାପାଖି 1100 ଦୋକାନ ଅଛି, ତା ଦେହରେ ଆଗେ 5-6ଟି ଲୋକ ଏଇଭଳି ପ୍ରକାର କାମ କରୁଥିଲେ। ଯେତେବେଳେ ଏହା ଚେମ୍ବର ନଜରକୁ ଆସିଲା, ଚେମ୍ବର ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇ ଡିପାର୍ଟମେଣ୍ଟକୁ ଜଣାଇ, ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରି ଏବଂ ନିଜର ଗୋଟା କମିଟି କରି, ଆମେ ସେ କମିଟି କରି ଯେଉଁଠି ମାଲ ସବୁ ଡୁପ୍ଲିକେଟ୍ ବିକୁଛନ୍ତି ଆମେ ସମସ୍ତଙ୍କୁ ସିଜ୍ କରିଛୁ। ତେଣୁକରି ପ୍ରକୃତରେ ଆମେ ଜାଣିପାରିବା ନାହିଁ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍।
ତ ଏଇଟାକୁ କ'ଣ ଏକ୍ଜାକ୍ଟଲି ଆମେ ଗ୍ରହଣ କରିପାରିବୁ କି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନିଶ୍ଚିତ ଆଦେହରେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି।
ଯେଉଁମାନେ ବ୍ୟବସାୟରେ ସମ୍ପୃକ୍ତ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପ୍ରତ୍ୟେକ ଦିନ ବ୍ୟବସାୟ କରୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସୋର୍ସରୁ ଜିନିଷ କିଣିଥାନ୍ତି, ସେମାନେ ଜାଣିପାରିବେ ନାହିଁ ପ୍ରକୃତରେ ଏଇଟା କେଉଁ ସୋର୍ସରୁ ଆସୁଛି, ତା ଦେହରେ କେତେ ପରସେଣ୍ଟେଜ ପ୍ରଫିଟ୍ ରହୁଛି, ଏଇଟା ଅସଲି କି ନକଲି, ଏସବୁ ତଥ୍ୟ ସେମାନେ ଜାଣିପାରିବେ ନାହିଁ?
ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଏଥିରେ କୌଣସି ଭୁଲ ନାହିଁ, ସନ୍ଦେହ ନାହିଁ। ଯେଉଁ ଜାଗାରେ କଟକରେ, ଯେଉଁ ଜାଗାରେ ଓଡ଼ିଶା ସାରା ଯେଉଁ ଯେଉଁ ଜାଗାରେ ଅପମିଶ୍ରଣ ହେଉଛି, ସେ ପାଖର ବ୍ୟବସାୟୀ ଜାଣିଛନ୍ତି।
ହୁଏତ ସେ ବ୍ୟବସାୟୀମାନେ କହୁନଥିବେ, ଲୋକପ୍ରତିନିଧିମାନେ ଜାଣିଛନ୍ତି, ସାମ୍ବାଦିକମାନେ ବି ଖବର ରଖନ୍ତି, ଆଉ କେସ୍ଟାକୁ ସାମ୍ବାଦିକମାନେ ଆଗକୁ ଆଣୁଛନ୍ତି, କିନ୍ତୁ ସମସ୍ତେ ଜାଣନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ ଜାଣେ। ତ କଥା ହେଉଛି ଯେ ଯେଉଁ 1954 ଆକ୍ଟ ଯେଉଁଟା 55ରେ ହେଲା, ଏ ଯେ ଯେଉଁ ପନିଟିଭ ପ୍ରୋଭିଜନ ରହିଛି, ସେ ତ ଜେଲକୁ ଗଲେ 4 ମାସ 6 ମାସ ରହିଲେ, ଟିଭିରେ ଦେଖିଲେ, ମାଂସ ଖାଇଲେ, ଖବରକାଗଜ ପଢ଼ିଲେ, ଶୋଇକିରି ପୁଣି ସରକାର ଯେଉଁ ଜେଲରେ ବଢ଼ି ଯାଉଛନ୍ତି ଲୋକ ସଂଖ୍ୟା, ଓଟିପିଙ୍କ ସଂଖ୍ୟା, ତେଣୁ ତାକୁ ସାଙ୍ଗେ ସାଙ୍ଗେ ବିଦା କରିଦେଉଛନ୍ତି। 3 ବର୍ଷରେ 5 ବର୍ଷ ଦଣ୍ଡ ହେଇଛି, ସେ ଆଇଲା ପୁଣି ସେୟା କଲା। ତେଣୁ ଏଠି କ୍ୟାପିଟାଲ ପନିଶମେଣ୍ଟର ବ୍ୟବସ୍ଥା କରାଯାଉ। ଫୁଡ ଆଡଲ୍ଟ୍ରେସନ ଏମିତି ହେଇଛି ଆମ ଓଡ଼ିଶାରେ, ଦେଖ, ରୋଗୀ ଯେଉଁ କିଡନୀ ରୋଗୀ ଏବଂ heart patient, diabetic patient, cancer ପେସେଣ୍ଟଙ୍କ ସଂଖ୍ୟା ବହୁତ ବଢ଼ିଛି। କାରଣ ଆମେ ଯେଉଁ ଫୁଡ ଖାଉଛୁ, ଯେଉଁଟା ବ୍ରାଣ୍ଡେଡ କମ୍ପାନୀର ଫୁଡ ନେଉଛୁ, ସେ ବ୍ରାଣ୍ଡେଡ କମ୍ପାନୀର ଫୁଡକୁ ଏମାନେ ତିଆରି କରି ମାର୍କେଟକୁ ଛାଡ଼ି ଦେଉଛନ୍ତି। ତମେ ଆଜି 10,000 ଲୋକଙ୍କର କଟକ ସହରରେ ଯଦି ବାହାଘର ହେବ, 10,000 ଭୁବନେଶ୍ୱରରେ ବାହାଘର ହେବ, ସମସ୍ତଙ୍କୁ ପନିର ଯୋଗେଇ ଦେବେ ଲୋକ। ସେ ପନିର ଆଇଲା କୋଉଠୁ? ଏଟା ସରକାର ଅପମିଶ୍ରଣ କରୁଛନ୍ତି। ଏ ଯେଉଁ 3ଟା ମିଲ୍କ ଫ୍ୟାକ୍ଟ୍ରି ଅଛି ବଡ଼ ବଡ଼, ସରକାରୀ ବେସରକାରୀ 2ଟା, ଯେଉଁମାନେ ସାରା ଓଡ଼ିଶାକୁ କ୍ଷୀର ଯୋଗାଉଛନ୍ତି, ତ ଯାଅ ସେଠି ଦେଖ। ଗୋଟେ କଥା ହେଉଛି ଯେ ମିଲ୍କ ପାଉଡର ଆସୁଛି, ତା ଦେହରେ ବି ପଇସା ପତ୍ର ଆସୁଛି। ଆଗରୁ ଯେଉଁମାନେ ଜାଣିଛନ୍ତି କଟକ ସହରର ଲୋକ, 40 ବର୍ଷ ତଳେ ଗୋଟେ ପ୍ରୋଭିଜନ ଥିଲା, ହେଲ୍ଥ ଅଫିସର ମାନେ ଯାଉଥିଲେ, ଖାସି ଯେଉଁଠି କଟା ହେଉଛି ଗୋଟେ ତା ଫଡ଼ିଆରେ ଷ୍ଟାମ୍ପ ମାରି ଦେଉଥିଲେ, ପଇସା ନେଉଥିଲେ। ଚୋର ନେଇଗଲେ, ଆରେ ତମେ ମେଣ୍ଢା ଆଉ ମାଇ ଛେଳି, ତା ଦେହରେ କଟକ ସହର ଯାକ ଷ୍ଟାମ୍ପ ମରା ହେଇଛି, ଭୁବନେଶ୍ୱରରେ ଷ୍ଟାମ୍ପ ମରା ହେଇଥିଲା, ଲୋକମାନେ ଭାବିବେ ପିଓର। ତ ଏଇ ଯେଉଁ ଚୋରମାନେ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଯେଉଁମାନେ ବିଏମସିରେ ସିଏମସିରେ ଅଛନ୍ତି, ସେମାନେ ସବୁ ଜାଣିଛନ୍ତି। ସନ୍ଧ୍ୟାବେଳେ ଯାଇ ବଟି ନେଇ ଆସୁଛନ୍ତି, ବଟି ଆଣିବାରେ କୌଣସି କମ୍ପ୍ରମାଇଜ ନାହିଁ। ଆଚ୍ଛା, ଯେମିତି ଏମାନେ ଠିକ୍ ଯେତେବେଳେ ଧରା ପଡ଼ିଗଲା, ସତର୍କ ହେଇକି ଯିବେ, ପୋଲିସ ଯିବ, ପୋଲିସ ଜାଣିଛି, ଆଡମିନିଷ୍ଟ୍ରେସନ ଜାଣିଛି, ବ୍ୟବସାୟୀ ସଂଘ ଜାଣିଛି। କାରଣ ଗୋଟା ବ୍ୟବସାୟୀ ତାର ଯେତେବେଳେ ନେଇକି କଞ୍ଚାମାଲ ଯାଉଛି, ରାତି ଅଧରେ ଯାଉଛି, ତା ଫ୍ୟାକ୍ଟ୍ରି ଗୋଟେ ନେଇଥିବ, ଗୋଟେ ଏମିତି ଜାଗାରେ ତିଆରି କରୁଥିବ, ଲୋକଙ୍କର ଦୃଷ୍ଟି ଆଡ଼ୁଆରେ, କିନ୍ତୁ ଲୋକଙ୍କ ପାଖରେ ଖବର ଅଛି।
ଗୋଟେ ବିରାଟ ବଡ଼ ପ୍ରସଙ୍ଗ ଆମେ ତାଙ୍କ ପାଖକୁ ନେଇକି ଯିବୁ ଯେ ପ୍ରକୃତରେ ଏଇ ଯେଉଁ ଆଧାରରେ ଗୋଟେ ସିଷ୍ଟମ ଥାଏ, ପ୍ରଡକ୍ସନଠୁ ଆରମ୍ଭ କରିକି ସେଲିଂ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଠି ଉତ୍ପାଦିତ ହୁଏ ଜିନିଷ ଏବଂ ସେ ଉତ୍ପାଦନ ଯାଇକି ବିକ୍ରି ହେବା ପର୍ଯ୍ୟନ୍ତ ଗୋଟେ ଚେନ୍ କାମ କରିଥାଏ। ଏବଂ ଏ ଚେନ୍ ବାହାରେ ଯଦି କୌଣସି ଜିନିଷ ଆସିଲା, ଏଇଟା କ'ଣ ଜାଣିବା ସହଜ ନୁହେଁ କି? ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ ଏବଂ ରିଟେଲିଂ ସେକ୍ଟର ସହିତ, ମାନେ ଟିଲ୍ ଦ କଷ୍ଟମର ଏଣ୍ଡ ପର୍ଯ୍ୟନ୍ତ ଆପଣ ପ୍ରତ୍ୟକ୍ଷ ଭାବେ ଦେଖୁଛନ୍ତି ସିଷ୍ଟମଟାକୁ, ପ୍ରକୃତରେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଦେଇକି ଯାଏ, ନିର୍ଦ୍ଦିଷ୍ଟ ବାଟ ଦେଇକି ଯାଏ, ନା କିଛି ଗଳା ବାଟ ମଧ୍ୟ ଆ ଭିତରେ ଅଛି?
ନିଶ୍ଚିତ ଭାବରେ ଯେଉଁ ଅପମିଶ୍ରଣ କରାଯାଉଛି ତାକୁ ସଠିକ ଭାବରେ ଜାଣିବା କଷ୍ଟମର ପକ୍ଷରେ ନିଶ୍ଚିତ ଯେଉଁମାନେ ସଚେତନ ହେବେ ଜାଣିପାରିବେ।
ନାଇଁ ସାର୍, ମୋର ମୌଳିକ ପ୍ରଶ୍ନ ହେଉଛି ଯେ ଆପଣ ଗୋଟିଏ ପ୍ରଡକ୍ଟ ଧରନ୍ତୁ, ଗୋଟିଏ ମସଲା ଆପଣ ପ୍ରଡ୍ୟୁସ୍ କଲେ, ସେ ମସଲାଟି ଯାଇକି ରିଟେଲର ବା ଗୋଟେ କନଜ୍ୟୁମର ପାଖରେ ପହଞ୍ଚିବା ପାଇଁ ଯେଉଁ ଚେନ୍ଟି, ଯେଉଁ ବାଟଟି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ବାଟ ନା ଆଉ କିଛି ଅଲଗା ବାଟରେ ଯାଏ ଆପଣଙ୍କର?
ନାଇଁ, ଆମମାନଙ୍କ ନିର୍ଦ୍ଦିଷ୍ଟ ବାଟରେ ଯାଏ। ସାଧାରଣତଃ ଆମେ ଯେଉଁ ପ୍ରଡକ୍ସନ୍ କରୁ ତାକୁ ଆମର ଗୋଟେ ଚେନ୍ରେ ଯାଏ। ତାପରେ ବି ମାର୍କେଟରେ ସପୋଜ ଗୋଟେ ପ୍ରଡକ୍ଟ ଆମର ତା ମୂଲ୍ୟ ହେଉଛି 100 ଟଙ୍କା, ସେ କଷ୍ଟମର ରଖୁଛି, ତାପରେ ସେଇ ଡୁପ୍ଲିକେଟ୍ ସଂସ୍ଥା ଆସିଲା, ମୁଁ 80 ଟଙ୍କା ଦେଇଦେଲି, ସେଇଟା ଡୁପ୍ଲିକେଟ୍। ସେଇଟା ଆମ ପାଖରେ ଆମ ନଜରକୁ ଆସିବା ପାଇଁ ବହୁତ ଟାଇମ୍ ଲାଗେ। କିନ୍ତୁ ଜଣେ ଯିଏ ରିଟେଲର ଦୋକାନ ବିକୁଛି, ସେ ନିଶ୍ଚିତ ଭାବରେ ଅନୁଭବ କରିବା ଦରକାର ଯେ ଏଇଟା 80 ଟଙ୍କାରେ କାହିଁ ମିଳିଲା, 100 ଟଙ୍କା।
ଓକେ, ମୁଁ ସେଇ ନିର୍ଦ୍ଦିଷ୍ଟ ଆଧାରଟିକୁ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଏଇ ଆଧାର ଆପଣଙ୍କ ପାଇଁ ଆସୁଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି ମାଲଗୋଦାମରେ ହଉ ବା ଅନ୍ୟାନ୍ୟ ଜାଗାରେ, ଯେଉଁମାନେ ପାଇକାରୀ ବ୍ୟବସାୟ କରୁଛନ୍ତି ବା ରିଟେଲିଂ କରୁଛନ୍ତି, ଖୁଚୁରା ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଏଇ ଯେଉଁ ଜିନିଷ ପହଞ୍ଚିବାର ବାଟଟି, ଯେଉଁ ସୋର୍ସରେ ବା ଯେଉଁ ଚେନ୍ରେ ଯାଇକି ପହଞ୍ଚୁଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଚେନ୍। କାରଣ କମ୍ପାନୀ ମଧ୍ୟ କିଛି ଲୋକଙ୍କୁ ଅଥରାଇଜ୍ କରେ, ଯିଏ ଇଏ ଆମର ଡିଷ୍ଟ୍ରିବ୍ୟୁଟର, ଇଏ ୟାଙ୍କ ପାଖରୁ ଆପଣମାନେ ସାମଗ୍ରୀ ନେଇପାରିବେ। ତା ବାଦ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆପ୍ରୋଚ୍ କରୁଛି ବା କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଟିକେ କମ୍ ଦରରେ ପହଞ୍ଚେଇ ଦେଉଛି ଜିନିଷ ଏବଂ ଆପଣ ଅଧିକ ମୁନାଫା କମେଇବାର ସୁଯୋଗ ମଧ୍ୟ ରହୁଛି। ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଏ ଅଭିଯୋଗଟି ରଖୁନାହିଁ, କିନ୍ତୁ ସାମଗ୍ରିକ ଭାବେ ଚିତ୍ର ଦେଖେଇବାକୁ ଚାହୁଁଛି। ପ୍ରକୃତରେ ଏଇଟା ଗୋଟେ ସୁଯୋଗ ଭାବିକି ଅପମିଶ୍ରଣ ଏବଂ ଏଇ ଯେଉଁ ନକଲି କାରବାରକୁ ପ୍ରୋତ୍ସାହିତ କରୁଛନ୍ତି କି ବ୍ୟବସାୟୀମାନେ?
ସାର୍, ମୁଁ ପୁରା କହିଲି କିଛି ସମୟ ପୁରା, ଆ ଦେହରେ କେତେ ପରସେଣ୍ଟ ହେଉଛନ୍ତି ଡୁପ୍ଲିକେଟ୍ କଲାବାଲା। ଏ କଳାବଜାରୀ କଲାବାଲା ଲେସ୍ ଦେନ୍ 1 to 1%। ବହୁତ ଲେସ୍। ଏତେ ଲୋକଙ୍କୁ ଆମେ ମାଲଗୋଦାମରେ ଚାମ୍ବର ହେଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ।
ରାଇଟ୍।
ଆକୁ ଚାମ୍ବର ତଦାରଖ କରିବା ପାଇଁ କେବେ ପସିବୁଲ ନୁହଁ। ଆ ପାଇଁ ଡିପାର୍ଟମେଣ୍ଟ ନାହିଁ। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ନ ରହିଲେ ଏ କାମଟି କ'ଣ ଆଜ୍ଞା ବ୍ୟବସାୟୀଙ୍କର ନା ଚାମ୍ବର?
ନାଇଁ, ଏକ୍ଜାକ୍ଟଲି, ଏ କାମ ବ୍ୟବସାୟୀଙ୍କର ନୁହେଁ, ଏ କାମ ବ୍ୟବସାୟୀଙ୍କର ନୁହେଁ, ମୁଁ ଆପଣଙ୍କ ସହିତ ସହମତ।
ଏ କାମଟି ହେଉଛି ଡିପାର୍ଟମେଣ୍ଟର।
କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଗୋଟେ ନୀତି ନୈତିକତାର କଥା, ଗୋଟେ ଜନ ବିରୋଧୀ କାର୍ଯ୍ୟ କାମ ଯେତେବେଳେ ହେଉଛି, କୋଉଠି ନା କୋଉଠି ଗୋଟେ ନୀତି ଆଦର୍ଶର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଚିନ୍ତା କରିବା ଦରକାର ଯେ ଜଣେ ବ୍ୟକ୍ତି ଯଦି 100 ଟଙ୍କାରେ ମିଳୁଥିବା ଜିନିଷକୁ 80 ଟଙ୍କାରେ ମୋତେ ଦେଉଛି ଏବଂ ତା ଦେହରୁ ମୁଁ ଯଦି 20 ଟଙ୍କା ଜାଗାରେ 40 ଟଙ୍କା ଲାଭ ପାଇବି, ପ୍ରକୃତରେ ଏ ବ୍ୟକ୍ତି ଜଣକ 80 ଟଙ୍କାରେ ଜିନିଷଟି କୋଉଠୁ ଆଣିଲେ? ତାଙ୍କର ପ୍ରକୃତରେ ସେ ଅଥେଣ୍ଟିସିଟି ଅଛି କି ନାହିଁ ଯେ କମ୍ପାନୀର ପ୍ରଡକ୍ଟ ହିଁ ଆମକୁ ଦେଉଛନ୍ତି ନା କିଛି ଅପମିଶ୍ରିତ ବ୍ରାଣ୍ଡକୁ ଆମ ପାଖରେ ବିକ୍ରି କରିବା ପାଇଁ ଆସୁଛନ୍ତି?
ଯୋଉ କନଜ୍ୟୁମରଟି ନେଉଛି, ସିଏ କେମିତି ଶସ୍ତାରେ ନେଉଛି, କାହିଁକି ନେଉଛି?
ନାଇଁ, ମତେ ଗୋଟେ କଥା କୁହନ୍ତୁ। ନାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ନାଇଁ, ଆପଣ କନଜ୍ୟୁମରକୁ ଦୋଷ ଦେଇକି ଖସିଯିବା ସମ୍ଭବପର ନୁହେଁ।
ତେଣୁକରି ଆ ଦେହରେ ସମସ୍ତଙ୍କର ଅଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣ ଯଦି କନଜ୍ୟୁମରକୁ କହିବେ ନାଇଁ ମୁଁ ତତେ ଶସ୍ତାରେ ଦେଇପାରିବିନି, କନଜ୍ୟୁମର କଣ ଆପଣଙ୍କୁ ବାଧ୍ୟ କରିଦେବ?
ନା, ଆମେ ଦୋଷ ଦେଇ ଖସିଯିବାକୁ ଚାହୁଁନୁ। ନାଇଁ, ଆମେ କହୁନୁ। ବହୁତ ଲୋକ, ବହୁତ କନଜ୍ୟୁମର ଅଛନ୍ତି ଯେଉଁମାନେ ମାଗୁଛନ୍ତି। ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି ଆକୁ ଯେଉଁମାନେ ଆଡଲ୍ଟ୍ରେସନ କରିକି ବିକୁଛନ୍ତି, ଏମାନଙ୍କ ପରସେଣ୍ଟେଜ ଭେରି ଲେସ୍।
କିନ୍ତୁ ପ୍ରଡକ୍ଟର ସଂଖ୍ୟା ଭେରି ହାଏ, କିନ୍ତୁ ପ୍ରଡକ୍ଟର ସଂଖ୍ୟା ଭେରି ହାଏ।
ଆ ପାଇଁ ଡିପାର୍ଟମେଣ୍ଟ ରହିବା ଦରକାର। ଡିପାର୍ଟମେଣ୍ଟରେ ଷ୍ଟାଫ୍ ନାହାନ୍ତି।
ଜଣେ ଦୁଇ ଜଣ ଅଡଲ୍ଟରେସନ କରି ବିକନ୍ତୁ ପଛେ, କିନ୍ତୁ ଅଧିକ ସଂଖ୍ୟକ ପ୍ରଡକ୍ଟ ସେମାନେ ବିକ୍ରି କରୁଛନ୍ତି।
ହଁ, ପ୍ରଡକ୍ଟ
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, ମାଲଗୋଡାଉନରେ ଯଦି ଗୋଟାଏ ତାଙ୍କର ବ୍ୟବସାୟୀ, ଏମାନେ ପ୍ରତିଷ୍ଠିତ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେ ଯଦି ବିକିଲେ ଶସ୍ତାରେ, ସେ ଖବର ତ ତାଙ୍କ ପାଖରେ ଚଟକିରି ପହଞ୍ଚିଯିବ ନା।
ଏକଦମ।
ଆରେ ଏଠି ଆମେ ବିକୁଛୁ ଏୟା କିଲୋ ବା କୁଇଣ୍ଟାଲ, ଇଏ ବିକୁଛି ଏତା କୁଇଣ୍ଟାଲ, ଇଏ ଏୟା ରେଟ୍ରେ ଦେଉଛି। କାହିଁକି ଏମାନେ ଯେଉଁମାନେ ପାଇକାରୀ ବେପାରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ମାଲଗୋଡାଉନ, ସମସ୍ତ ମାଲଗୋଡାଉନରେ ଚୋର ନୁହଁ, ତାର ସାଧୁ ବ୍ୟବସାୟୀ ବି ଅଛନ୍ତି, ଭଲ ବି ଅଛନ୍ତି।
ଏକଦମ।
କିନ୍ତୁ ଯେଉଁମାନେ ଚୋର, ଚୋରମାନେ ଯେତେବେଳେ ବିକୁଛନ୍ତି, ଏ ସାଧୁମାନେ କ'ଣ ଜାଣୁନାହାନ୍ତି? ତାଙ୍କ ପାଖରେ ଖବର ପହଞ୍ଚୁନି ତାଙ୍କୁ?
ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଯୋଉ ଦିଗକୁ ଇଙ୍ଗିତ କରୁଛନ୍ତି, ଯଦି କନଜ୍ୟୁମରଟେ, ଯଦି ଗ୍ରାହକଟେ ତାଙ୍କୁ ଟିକେ କମ ଦରରେ ଜିନିଷଟି ମାଗୁଛି, ତେଣୁ ସେମାନଙ୍କୁ ଡୁପ୍ଲିକେଟ ମାଲ ଧରେଇବା ପାଇଁ କୌଣସି ଅସୁବିଧା ନାହିଁ, ସେଇଥିପାଇଁ ଡୁପ୍ଲିକେଟ ମାଲର ପ୍ରଚଳନ ହଉଛି।
ଯେଉଁମାନେ କଷ୍ଟମର୍ସ ଅଛନ୍ତି। ନାଇଁ, ଗ୍ରାହକଟା ଯଦି ମାଗୁଛି ଶସ୍ତାରେ, ଶସ୍ତାରେ ତ ବିଷ ଦେଇ ଦେଉଛ ତମେ। ତମେ ଯିଏ ଦେଲା ବାଲା ତମର ଆଉ ଦୋଷ ନାହିଁ, ତମେ ବିକିଲା ବାଲାର କିଛି ଦୋଷ ନାହିଁ।
ଓକେ,
କେବଳ ଗ୍ରାହକ ସେ ତ ସବୁବେଳେ ମୂଲଚାଲ କରିବ, କମ୍ ପଇସାରେ ନେବ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ଯୁକ୍ତିକୁ ଆମେ ଗ୍ରହଣ କରିପାରିବା କି?
ନାଇଁ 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 ନାଇଁ, ଶୁଣନ୍ତୁ, କଥାଟା ହେଉଛି ବ୍ୟବସାୟୀ ସଂଘ ଗୋଟେ ସାମାଜିକ ଅନୁଷ୍ଠାନ ହେଲେ ବି ତାର ସାମାଜିକ ଦାୟିତ୍ୱ, ସାମାଜିକ ଦାୟିତ୍ୱବୋଧ ଅଛି।
ଗ୍ରାହକ ଶସ୍ତାରେ ଚାହୁଁଛି, ତେଣୁ ତାକୁ ଆମେ ବିଷ ଧରେଇ ଦେଲେ ବି ଅସୁବିଧା ନାହିଁ। ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆସିବି ଆପଣଙ୍କ ପାଖକୁ।
ଆମେ ଯେଉଁ କଥା କହୁଛନ୍ତି ସେ 1%, ତା ସହିତ ମୁଁ ଏକମତ ନୁହେଁ। କାରଣ ପୋଲିସ ଏବଂ ସ୍କ୍ୱାଡ କୋଟିଏ ଟଙ୍କାର ଅପମିଶ୍ରଣ ସାମଗ୍ରୀ କଟକ ସହର ଆଖପାଖରୁ ଜବତ କରିଛନ୍ତି। ଯେଉଁ ସାମଗ୍ରୀ ଆସେ ଏବଂ କଟକ ଏବଂ ବିଭିନ୍ନ ଗ୍ରାମାଞ୍ଚଳକୁ ସେ ମାଲ ଯାଏ, ଏବଂ ସେ ସମ୍ପର୍କରେ ଆପଣ ବ୍ୟବସାୟୀ ସଂଘ କଲେ ବୋଲି ଆପଣ ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗ୍ରାହକମାନଙ୍କ ଉପରେ ସବୁ ଛାଡ଼ି ଦେଇକିରି ଆମେ ସାମାଜିକ ଦାୟିତ୍ୱବୋଧ ଭୁଲିଯିବା ଅନୁଚିତ।
ଓକେ
ଆମେ ସାମାଜିକ ଦାୟିତ୍ୱବୋଧ ବି ଦେଖାଇବା ଦରକାର ଅଛି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଉତ୍ତର ରଖନ୍ତୁ।
ଏ ଯେଉଁ କହୁଛନ୍ତି ଆମେ କିଛି କରୁନୁ, ଆମେ ଏ ଜିନିଷ ଯେତେବେଳେ ଆମ ନଜରକୁ ଆସିଲା, ମାଲଗୋଦାମରେ ଗୋଟିଏ ସ୍କ୍ୱାଡ କମିଟି ଗଠନ କରିକି ଆମେ ତାକୁ କୌଣସି ପ୍ରକାର ଯଦି ଏଇଭଳି ପ୍ରକାର 2 ନମ୍ବର ଜିନିଷ କେହି ବିକନ୍ତି, ମାଲଗୋଦାମରେ ତାଙ୍କୁ ବ୍ୟବସାୟ କରେଇ ଦେବୁ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛୁ। ଆଉ ଏଇ ଯେଉଁ ବାବୁ କହୁଛନ୍ତି କେବଳ କଟକରେ ବିକ୍ରି ହେଉଛି, ଆଜ୍ଞା ଅଲ୍ ଓଡ଼ିଶାରେ କୋଉଠି ନ ହେଉଛି ମୋତେ କୁହନ୍ତୁ। କେବଳ କଟକ ପୋଲିସ ଆକ୍ଟିଭ ଅଛି ବୋଲିକି ଏସବୁ କେସ୍ ଡିସକ୍ଲୋଜ ହେଇଛି, ଅଦରୱାଇଜ ଅଲ୍ ଓଡ଼ିଶାରେ ସବୁଠି ହେଉଛି। କୋଉଠି ଅଛନ୍ତି ଡିପାର୍ଟମେଣ୍ଟ, କୋଉଠି ଅଛି ପୋଲିସ, କୋଉଠି ଅଛି?
ନାଇଁ, ଏଇଟା ସତ କଥା, ଅଲ୍ ଓଡ଼ିଶାରେ ସବୁଆଡ଼େ ହେଉଛି, କିନ୍ତୁ ସେଇ ବ୍ୟବସାୟୀ ମାନେ ନା, ସେଇ
ଏକଦମ ଏକଦମ ସତ କଥା। ହଁ,
ଆଉ କ'ଣ?
ବେପାରୀ ଭାଇମାନେ ନା, ଆପଣଙ୍କ ଭାଇମାନେ ନା, ସେମାନେ ଦେଖୁଛନ୍ତି
ପ୍ରଶ୍ନ ସେଇଠି ହଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ମୁଁ ବାରମ୍ବାର ଏକଥା ଦୋହରାଉଛି, ପୁଣି ଥରେ ଦୋହରାଉଛି, ଆମେ ବ୍ୟକ୍ତିଗତ ଭାବେ
ଆଜ୍ଞା ଆପଣ ଯୋଉ ସଂସ୍ଥା, ଆପଣ ଆଜ୍ଞା ଯୋଉଥିରେ ଅଛନ୍ତି, 100% ଲୋକ ଠିକ ଅଛନ୍ତି?
ହଁ ହଁ
କୋଉଥିରେ ନାହାନ୍ତି ପୃଥିବୀ ସାରା।
ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ଅଫିସରରେ ସମସ୍ତ
ହଁ
ନାଇଁ ନାଇଁ ନାଇଁ, ସେଟା ତ
ଠିକ ଅଛନ୍ତି?
ହଁ
ଅଲଗା କଥା, ସେଟା ଭିନ୍ନ କଥା।
ମୁଁ କହୁଛି ବ୍ୟବସାୟୀମାନଙ୍କ ପାଖରେ ଖବର
ତାହେଲେ
କୋଉଠି
ରହୁଛି, ବ୍ୟବସାୟୀମାନେ
ତାହେଲେ
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର,
ଜାଣିଛନ୍ତି।
ସବୁଥିରେ ଚୋର
ଶ୍ରୀଯୁକ୍ତ ପ୍ରଶାନ୍ତ
ଅସାଧୁ କାରବାରକୁ ସୁଯୋଗ ଦେବା
ଆଜ୍ଞା, ଚୋର
ପାତ୍ର,
ଆଉ କ'ଣ?
ସବୁଥିରେ ଅଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର,
ତାହେଲେ ଅସାଧୁ କାରବାରକୁ ସୁଯୋଗ ଦେବା, ଆମେ ସବୁ ଅସାଧୁ
ଅସାଧୁ କାରବାରକୁ ସୁଯୋଗ ଦେବା ଆଉ କ'ଣ?
ଯଦି ଖୁବ ଅଳ୍ପ ସଂଖ୍ୟକ ଲୋକ ଅସାଧୁ ଅଛନ୍ତି,
ହେଇଯିବା, ଆମେ ସବୁ ଚୋର ହେଇଯିବା।
ତାଙ୍କୁ ଆମେ
ଯେଉଁମାନେ ଅଧିକ ସଂଖ୍ୟକ ସାଧୁ ଲୋକ ଅଛନ୍ତି, ସେମାନେ ସେ ଅସାଧୁ ଲୋକଙ୍କୁ ସୁଯୋଗ ଦେବେ ଯେ ତମେ ଅସାଧୁ ଉପାୟରେ ବ୍ୟବସାୟ କର? ଏଇଟା କ'ଣ ଆମେ ଗ୍ରହଣ କରିବା? ଏଇଟା କ'ଣ ସାମାଜିକ ଉତ୍ତରଦାୟିତ୍ୱ ଆପଣମାନଙ୍କର?
ସେଇଥିପାଇଁ ତ ଏବେ କଟକ ଚେମ୍ବର ଅଫ କମର୍ସ ଏବେ ଡିସାଇଡ୍ କରିଛି ଗୋଟେ କମିଟି କରିକି କୌଣସି ଅସାଧୁ ବ୍ୟବସାୟୀକି ମାଲଗୋଦାମରେ ବ୍ୟବସାୟ କରେଇ ଦେବ ନାହିଁ।
ହଁ ହଁ, ନାଇଁ, ଆପଣଙ୍କ ଉଦ୍ଦେଶ୍ୟ
ଆପଣ ପାଖ ଜଗତପୁର, ଜଗତପୁରରେ କ'ଣ ହେଉଛି? ତେଲଠୁ ନେଇକିରି ବିଭିନ୍ନ ଧନ୍ଦା ପର୍ଯ୍ୟନ୍ତ ଧରା ପଡ଼ୁଛି, ଘିଅଠୁ ନେଇ ସେ ଆସୁଛି କୋଉଠୁ?
ସେଟା ଆସୁଛି କୋଉଠି?
ତା ର ମେଟେରିଆଲ ଆସୁଛି କୋଉଠୁ? ତ ଯାଉଛି କୁଆଡ଼େ?
ଯାଉଛି, ସପ୍ଲାଏ ହେଉଛି କୋଉଠି?
ଏମାନେ ସରକାରୀ ସଂସ୍ଥା ପୋଲିସ କରୁଛନ୍ତି କ'ଣ?
ଆଜ୍ଞା, କେତୁଟା କମ୍ପାନୀରୁ ଧରା ହେଇଛି? କେତୁଟା କମ୍ପାନୀରୁ ଧରା ହେଇଛି କହିଲେ?
ଜଗତପୁରରେ ବହୁତ କମ୍ପାନୀ ଧରା ହେଲାଣି,
ଜଗତପୁରରେ କେତୁଟା କମ୍ପାନୀରୁ ଧରା ହେଇଛି?
3-4ଟି କମ୍ପାନୀରୁ ଧରା ପଡ଼ିଛି। ଆପଣ
କୋଟିଏ ଟଙ୍କାର ଉର୍ଦ୍ଧ୍ୱ। କୋଟିଏ।
ଦୁଇଟି କମ୍ପାନୀ ଧରା ହେଇଛି।
କୋଟିଏ କୋଟିଏ ଟଙ୍କା ଯେଉଁ ଧରା ପଡ଼ିଛି, ତାପରେ ଘିଅ
ଗୋଟା ମସଲା କମ୍ପାନୀ, ଗୋଟା ଟମାଟୋ
ଘିଅ କମ୍ପାନୀ,
ଘିଅ ଘିଅ ଧରା ପଡ଼ିଛି,
ସସ୍, ଚିଲି ସସ୍ କମ୍ପାନୀ।
ୟେସ୍ ୟେସ୍।
ଘିଅ ଏବେ ଘିଅ ଧରା ପଡ଼ିଛି, ଆଉ ଦୁର୍ଗା ଦେବୀ ଘିଅ କରିକିରି
ଦୁର୍ଗା ଯୋଉ
ଘିଅ ଧରା ହେଇଛି 42 ମୌଜାରୁ।
ବହୁତ ଧରା ପଡ଼ିଛନ୍ତି, ବହୁତ ଧରା ପଡ଼ିଛନ୍ତି। ଏ କେନ୍ଦ୍ରାପଡ଼ା
ଜଗତପୁର ଧରା ପଡୁଛି।
ଘିଅ ଧରା ହେଇଛି 42 ମୌଜାରୁ।
ଗୋଟେ ଜାଗା, ତା ସେଠି ବି ଡୁପ୍ଲିକେଟ୍ ଜିନିଷ ହେଉଛି। ଓଡ଼ିଶାର 30ଟା ଜିଲ୍ଲାରେ ଏଭଳିଆ ଅସାଧୁ ଲୋକ
ନାଇଁ
କୋଉଠି ନ ହଉଛି ମତେ
ଅଛନ୍ତି।
ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର,
କୁହନ୍ତୁ। ଓଡ଼ିଶାରେ କୋଉ ଜାଗାରେ ନ ହଉଛି ମତେ କହୁନାହାନ୍ତି।
ହେଉଛି ପରା, ଓଡ଼ିଶାର 30ଟା
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଶ୍ରୀଯୁକ୍ତ
ଆମେ ସେତେବେଳେ ତ
ଜିଲ୍ଲାରେ ଅଛନ୍ତି,
ପ୍ରଶାନ୍ତ ପାତ୍ର,
କହୁଛୁ ହଉଛି ବୋଲି ଆମେ।
ଏଠୁ ଯାଉଛି ସିଆଡ଼କୁ, ଏଠୁ ଅନ୍ୟ ଜିଲ୍ଲାକୁ ପଳେଇ ଯାଉଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣଙ୍କ ଉଦ୍ଦେଶ୍ୟକୁ ଆମେ ଠିକ ଭାବେ ଗ୍ରହଣ କରୁଛୁ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଅସାଧୁ ବ୍ୟବସାୟୀଙ୍କୁ ବ୍ୟବସାୟ କରିବାର ସୁଯୋଗ ଦେବେନି, ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଛି, ଠିକ ଅଛି, ଆକୁ ଆମେ ଗ୍ରହଣ କରିଛୁ। କିନ୍ତୁ ତା ସହିତ ଆପଣଙ୍କର ଏଇ ଯୁକ୍ତିକୁ ବା ଆପଣଙ୍କ ଏ କଥାକୁ ଆମେ ଗ୍ରହଣ କରିପାରୁନୁ। ଯଦି ଜଣେ ଗ୍ରାହକ ଶସ୍ତାରେ ଜିନିଷଟିଏ ଚାହୁଁଛନ୍ତି ବା ମାଗୁଛନ୍ତି, ତା ଅର୍ଥ ଆମେ ଏଇଆ କହିବା ନାହିଁ ଯେ ତାଙ୍କୁ ଆମେ ଡୁପ୍ଲିକେଟ୍ ଜିନିଷ ଧରେଇଦେବା, ଡୁପ୍ଲିକେଟ୍ ଜିନିଷକୁ ପ୍ରୋତ୍ସାହିତ କରିବା।
ନାଇଁ, ମୁଁ ଆଜ୍ଞା ସେଇ ବାବଦରେ ଆପଣଙ୍କୁ କହୁଛି।
ଆଜ୍ଞା।
ଏଇ ଯୋଉ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଧରା ହେଲା,
ହୁଁ
ସେମାନେ ଆଜ୍ଞା ଯୋଉ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି କରିଥିଲେ, ସେମାନେ ଫ୍ୟାକ୍ଟ୍ରି କରି ବିକୁଛନ୍ତି।
ହୁଁ
ଆମେ କେମିତି ଜାଣିବୁ ସେମାନେ ଡୁପ୍ଲିକେଟ୍ କରୁଛନ୍ତି ବୋଲିକି? ଆମେ ଭାବିଲୁ ଏ ଯୋଉ ବ୍ରାଣ୍ଡେଡ୍ କମ୍ପାନୀ, ଏମାନଙ୍କର ରେଟ୍ ଅଧିକା ରହୁଛି, ଏମାନେ ଶସ୍ତା ହଳଦୀ ମାଲଗୋଦାମରୁ ମୁଣ୍ଡା ହଳଦୀ କିଣିକି ପେଡ଼ି ଦେଉଛନ୍ତି, ତେଣୁ ଶସ୍ତାରେ ବିକି ଦେଉଛନ୍ତି।
ହୁଁ ଓକେ, ଇଏ ଏକଦମ
ତ ଏଇଟା ଆମ ପକ୍ଷରେ ଜାଣିବା କେମିତି ସମ୍ଭବ?
ଶସ୍ତାରେ ବିକିଲେ କିନ୍ତୁ ନାମୀ ଦାମୀ କମ୍ପାନୀ ଖୋଳେଇ ଦେଲେ।
ଇଏ ଏକଦମ ଇଏ ଗୋଟେ ମୌଳିକ ପ୍ରଶ୍ନ, ଇଏ ଗୋଟେ ମୌଳିକ ପ୍ରଶ୍ନ। ମୁଁ ବି ଆଦୌ ଆପଣଙ୍କ ସହିତ ଦ୍ୱିମତ ମଧ୍ୟ ହେଇପାରୁନି ଯେ ଆପଣ କେମିତି ମାନେ ଜାଣିବେ ତା ପଛରେ ତାର ଗୁଣବତ୍ତା କେତେ ରହିଛି, କାରଣ ସେମାନେ ପଛପଟେ ମଧ୍ୟ FSSAI ର ଲୋଗୋ ଲଗାଉଛନ୍ତି। କିନ୍ତୁ ଆଉ ଗୋଟିଏ ଆଧାରକୁ ଆପଣ ଦୟାକରି ଏଡ଼ାନ୍ତୁ ନାହିଁ। ସେ ଆଧାରଟି ହେଉଛି ଯଦି କୌଣସି ବ୍ରାଣ୍ଡେଡ୍ କମ୍ପାନୀ ଆପଣଙ୍କୁ ଶସ୍ତାରେ ମିଳୁଛି ଏବଂ ଶସ୍ତାରେ ନେଇକି ଗ୍ରାହକଙ୍କୁ ଶସ୍ତାରେ ଦେଉଛନ୍ତି, ସେ ସନ୍ଦେହ କାହିଁ ଆପଣ ତିଆରି କରୁନାହାନ୍ତି ଯେ ବ୍ରାଣ୍ଡେଡ୍ ଜିନିଷ ଇଏ ଆଣୁଛନ୍ତି କୋଉଠୁ, ଏତେ ଶସ୍ତାରେ ଆଣୁଛନ୍ତି କେମିତି?
That is the point, that is the point.
ଆଜ୍ଞା, ବ୍ରାଣ୍ଡେଡ୍ ଜିନିଷ ମାଲଗୋଦାମରେ ଏଇ ଯୋଉ ବାବୁ କହୁଛନ୍ତି ବହୁତ ଶସ୍ତାରେ ବିକ୍ରି ହେଉଛି, ଏମାନେ ବ୍ରାଣ୍ଡେଡ୍ ଜିନିଷଟାକୁ ବି ଇକ୍ୱାଲି ଟୁ କମ୍ପାନୀ ରେଟ୍ 5 ଟଙ୍କା 5 ଟଙ୍କା କାଟିକି ବିକିଦେବେ।
ହୁଁ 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 ହୁଁ
ଗୋଟା ପେଟିରେ 5 ଟଙ୍କା କାଟିକି ବିକିଦେବେ, ଗୋଟେ ବସ୍ତାରେ 5 ଟଙ୍କା କାଟି ବିକିଦେବେ।
ହୁଁ
ଆମେ ଭାବୁଛୁ ବୋଧେ ହୁଏତ ସିଏ ମାଲ ଆଣିଛି, ତା ପାଖରେ ପଇସା ନେଇ ବୋଧେ ବିକି ଦଉଛି।
ହୁଁ ହୁଁ
10 ଟଙ୍କା ମାର୍ଜିନ ରହୁଛି, 5 ଟଙ୍କା କାଟି ବିକିଦେଲା।
ଓକେ
ଏ ଥରେ ବିକିଲା, ଦୁଇଥର ବିକିଲା, ଏ ବାରମ୍ବାର ବିକିଲା।
ତେଣୁକରି ବ୍ରାଣ୍ଡେଡ୍ ଜିନିଷରେ ଯୋଉ ରେଟ୍ କେହି କମ୍ କରି ବିକୁନାହାନ୍ତି।
ଓକେ। ନାଇଁ, ସେ ମୁଁ ଟିକେ ମଧ୍ୟ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହୁଁଛି। ସେ ତ ସୁଶାନ୍ତ ପଣ୍ଡା ମଧ୍ୟ ସେଇ ଆଧାରରେ ସ୍ପଷ୍ଟ କରୁଥିଲେ ଯେ ବ୍ରାଣ୍ଡେଡ୍ ସାମଗ୍ରୀ ଯେଉଁ ଜାଗାରେ ପ୍ରଡ୍ୟୁସ୍ ହେଉଛି ଏବଂ ଯେଉଁ ମାଧ୍ୟମରେ ଗୋଟେ ଚେନ୍ ମାଧ୍ୟମରେ ଯାଉଛି, ତ ନିର୍ଦ୍ଦିଷ୍ଟ ଗୋଟେ ଚେନ୍, ନିର୍ଦ୍ଦିଷ୍ଟ ଜଣେ ଡିଷ୍ଟ୍ରିବ୍ୟୁଟର ବା ଷ୍ଟକିଷ୍ଟ ଆପଣମାନଙ୍କୁ ଏଇ ଜିନିଷ ଦିଅନ୍ତି ନା ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଏଜେଣ୍ଟ ଆପଣମାନଙ୍କୁ ଦିଅନ୍ତି?
ନାଇଁ, ଆଙ୍କର ସୁଶାନ୍ତ ପଣ୍ଡାଙ୍କର ଯୋଉ କହୁଛନ୍ତି, ତାଙ୍କର ଗୋଟେ ଚେନ୍ ଅଛି।
ହଁ ଆଜ୍ଞା,
ତାଙ୍କର ଜଣେ C&F ଥିବେ, ଜଣେ ଡିଷ୍ଟ୍ରିବ୍ୟୁଟର ଥିବେ, ଜଣେ ଏଜେଣ୍ଟ ଥିବେ, ସେଇ ଥ୍ରୁରେ ସେ ବିକୁଥିବେ।
ହଁ, ରାଇଟ୍ ରାଇଟ୍, ହଁ, ଏକ୍ଜାକ୍ଟଲି,
ଏଇ ଯୋଉ ଅନ୍ୟ ଥ୍ରୁରେ ବସିକି ବିକୁଛନ୍ତି, ଏଇ କିଛି ଚୋର ଅଛନ୍ତି ଯୋଉମାନେ ଏତିକି କରୁଛନ୍ତି।
ହଁ ହଁ। ନାଇଁ, ଆପଣ କ'ଣ ଜାଣିପାରୁନାହାନ୍ତି ଯେ କୋଉମାନେ ଚୋର, କୋଉମାନେ କମ୍ପାନୀର ଅଥରାଇଜ ପର୍ସନ ନୁହନ୍ତି ବା C&F ବା ଡିଷ୍ଟ୍ରିବ୍ୟୁଟର ବା ଏଜେଣ୍ଟ ନୁହନ୍ତି? ଏକଥା କ'ଣ ଆପଣମାନେ ଜାଣିପାରୁନାହାନ୍ତି?
ମାଲଗୋଦାମରେ ଆଜ୍ଞା ଯୋଉମାନେ କିଣୁଛନ୍ତି, ଡିଷ୍ଟ୍ରିବ୍ୟୁଟରରୁ କିଣିଲେ, ସେମାନେ ଡିଷ୍ଟ୍ରିବ୍ୟୁଟରଠୁ 100 ପ୍ୟାକେଟ ଭଲ ନେଲେ, ତା ଭିତରେ 50 ପ୍ୟାକେଟ 2 ନମ୍ବର ପୁରେଇ ବିକିଦେଲେ।
ହଁ ହଁ, ସେଇଠି ତ ପ୍ରଶ୍ନ ରହୁଛି, ସେଇ ଯୋଉ 50 ପ୍ୟାକେଟକୁ ଜଗିବାର ଆବଶ୍ୟକତା ରହିଛି।
କେମିତି ଜାଣିବ? ସେଇ ସୁଶାନ୍ତ ପଣ୍ଡାକୁ ପଚାରନ୍ତୁ, ସିଏ ଜାଣିପାରିବେ କି?
ହଁ, ନାଇଁ, ସୁଶାନ୍ତ ବାବୁ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ଛଡ଼ା ତାଙ୍କ ପରିବାର ଲୋକ ମଧ୍ୟ ଜାଣିପାରିବେନି ଡୁପ୍ଲିକେସି ଏଇ ଲେବୁଲକୁ ଯାଉଛି, ଟେକ୍ନୋଲୋଜିକୁ ଏଭଳି ଭାବେ ବ୍ୟବହାର କରାଯାଉଛି ଯେ ତାଙ୍କ ଛଡ଼ା ତାଙ୍କ ପରିବାର ଲୋକେ ବି ଚିହ୍ନି ପାରିବେନି ପ୍ରକୃତରେ କ'ଣ ରହିଛି।
ଯଦି ସୁଶାନ୍ତ ବାବୁ ନ ଜାଣିପାରିବେ, ଆମ ପାଖରେ ଆମେ ଜଣେ ବ୍ୟବସାୟୀ, ଆମେ ଜଣେ ବ୍ୟବସାୟୀ, ଆମେ ବ୍ୟବସାୟୀ କରିବୁ ନା ଆମେ ଯାଇ ଏଠି ବୁଲିବୁ?
ହଁ ହଁ ହଁ
ନାଇଁ, it is not possible.
ତଥାପି ପ୍ରଶାନ୍ତ,
ଆପଣ ଯାହା କହୁଛନ୍ତି ଠିକ୍ ମିଷ୍ଟର ପାତ୍ର, ଏଇଟା ଆପଣମାନେ ଯାଇକି ଚେକ୍ କରିପାରିବେନି।
ହୁଁ ହୁଁ ହୁଁ
ସରକାରୀ ବ୍ୟବସ୍ଥା ଯେଉଁ ଅଛି, ସେଠି ଯେଉଁମାନଙ୍କ ଉପରେ ଦାୟିତ୍ୱ ଅଛି, ଯେଉଁ NGO crore crore ଟଙ୍କା ନେଇକି ଜଗୁଛି, ଆୱାରନେସ୍ କରିବ ଖାଉଟିମାନଙ୍କ ଭିତରେ, ଯାହା ଅଛି ବ୍ୟବସ୍ଥା, ହେଲ୍ଥ ଅଫିସର ଅଛନ୍ତି CMCର, BMCର, ବା ଏଠି ଏମାନେ ଯାଇକି ଦେଖିବା କଥା।
ହୁଁ
ଏମାନେ ତ ଯିବେ, ପଇସା ଆଦାୟ କରିବେ, ପଇସା ଆଦାୟ କରି ପଳେଇ ଆସିବେ।
ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋର ନିର୍ଦ୍ଦିଷ୍ଟ ଆଧାର ରହୁଥିଲା ଯେ ତା ଭିତରେ ଗୁଣବତ୍ତା କ'ଣ ରହିଛି, ମ୍ୟାଟେରିଆଲ କ'ଣ ରହିଛି, ତାହା ବ୍ୟବସାୟୀଙ୍କ ପକ୍ଷରେ ଜାଣିବା ସମ୍ଭବପର ନୁହେଁ।
ନୁହଁ, ସମ୍ଭବ ନୁହଁ।
ଏଇଟା ଆଦୌ ସମ୍ଭବ ନୁହେଁ।
ନା, ସିଏ ତାଙ୍କ ବ୍ୟବସାୟରେ ରହିବେ ନା।
କିନ୍ତୁ ଯୋଉ ପ୍ରାଇସ୍ ନାଇଁ, ଯୋଉ ପ୍ରାଇସ୍ ଡିଫରେନ୍ସ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଏକଥା ମଧ୍ୟ ସ୍ୱୀକାର କଲେ ଯେ ଯେତେବେଳେ ଗ୍ରାହକ ଟିକେ ଶସ୍ତା ମାଗୁଛନ୍ତି, ଆମେ ତାଙ୍କୁ ଶସ୍ତା ସାମଗ୍ରୀ ଦେଉଛୁ, ତେଣୁ ଶସ୍ତାରେ କିଣିବାକୁ ବାଧ୍ୟ ହେଉଛୁ। ତେଣୁ ଏ ଶସ୍ତାରେ ପଡ଼ିବା ଚକ୍କରରେ ଆମେ ମହଙ୍ଗାରେ ପଡ଼ୁଛେ। ଏଇଟା ତ ଅନ୍ତତଃ ଜାଣିପାରିବେ ଯେ କିଏ ଆମକୁ ଶସ୍ତାରେ ଦେଉଛି, ଚେନ୍ ବାହାରେ କିଏ ଆମକୁ ଦେଉଛି, ସେ କାହିଁକି ଦେଉଛି।
ନା, ମୁଁ ଗୋଟେ କଥା ଜାଣିପାରୁନି, GST ପାଇଁ ଏମାନେ ତ ମେମୋ ଦଉଥିବେ, ସେ GSTରେ କେମିତି ମ୍ୟାନେଜ କରୁଛନ୍ତି?
ହଁ ହଁ
ଏ ଯେଉଁ ଡୁପ୍ଲିକେଟ୍ ବାଲା ଦଉଛନ୍ତି, ତାକୁ ଗୋଟେ ବ୍ରାଣ୍ଡେଡ୍ ଭିତରେ ପୂରେଇକି ଦଉଛନ୍ତି ନା ନାମୀ ଦାମୀ ଦୋକାନୀ ମାଧ୍ୟମରେ, ସେ GSTଟା କେମିତି ମ୍ୟାନେଜ କରୁଛନ୍ତି?
ହଁ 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 ହଁ।
GST କ'ଣ ସମସ୍ତେ ଠିକ୍ ଭାବରେ ଦେଉଛନ୍ତି
ସାର୍,
କେମିତି କରୁଛନ୍ତି?
ଆପଣ ଭାବୁଛନ୍ତି?
GST manage କ'ଣ ହେଉଛି? ଆପଣ ମଧ୍ୟ ବିଗତ ଦିନରେ ଯେଉଁ ଘଟଣା ଘଟିଥିଲା, GST ଅଧିକାରୀ ଗିରଫ ହେଇଛନ୍ତି ବା ସେ ସବୁ କଥା, CBI ତଦନ୍ତ, ଏ କଥା ଆପଣ ମଧ୍ୟ ଜାଣିଛନ୍ତି।
ଆପଣ ଜାଣିଛନ୍ତି GST ସାଙ୍ଗରେ କଥା ହୁଅନ୍ତୁ।
କିନ୍ତୁ ମୋର କହିବା କଥା ଯେ ନିର୍ଦ୍ଦିଷ୍ଟ ଯେଉଁ ଚେନ୍ ବାହାରେ ଯେଉଁମାନେ ବିକ୍ରି କରୁଛନ୍ତି ଏବଂ କମ୍ ଦରରେ ବିକ୍ରି କରୁଛନ୍ତି, ସେଇଠି ସନ୍ଦେହ ଆସିବା କଥା ଯେ କେମିତି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ଏବଂ ତାର ଯଦି ତଦାରଖ ହୁଅନ୍ତା, କିଛି ମାତ୍ରାରେ ବ୍ରାଣ୍ଡେଡ୍ ସାମଗ୍ରୀର ଅଡଲ୍ଟେରେସନକୁ ଅନ୍ତତଃ ରୋକି ହୁଅନ୍ତା। ବାକି ରହିଲା ନନ୍ ବ୍ରାଣ୍ଡେଡ୍ ସାମଗ୍ରୀ ଯେଉଁଟା ଅଡଲ୍ଟରେଟ୍ ୱେରେ ଆଉଛି, ତାକୁ ରୋକିବା କେମିତି, ସେଇଟା ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ପ୍ରକୃତରେ ଏଇ ଯେଉଁ ଅଡଲ୍ଟରେସନ୍ ବା ଖାଦ୍ୟର ଗୁଣବତ୍ତାକୁ ଠିକ୍ ଭାବରେ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଆକ୍ଟ ଆଧାରରେ କରାଯାଇଛି, ଗୋଟିଏ ମାର୍କ ବା ଗୋଟିଏ ଚିହ୍ନ, ଗୋଟିଏ number, FSSAI, Food Safety and Security ଯେଉଁ standard, sorry, Safety and Standard of India, ତ ଏଇ ଯେଉଁ ଆଧାରରେ ଚିହ୍ନଟି ଲାଗୁଛି ତାକୁ ଆମେ ବିଶ୍ୱାସ କରୁଛୁ। ଆଗରୁ ଏଇ ଆଧାରରେ ଅନେକ କିଛି ଚିହ୍ନ ଉପରେ ବିଶ୍ୱାସ କରୁଥିଲୁ ଏବଂ ତାର ପ୍ରତିଫଳନ ମଧ୍ୟ ଦେଖୁଛୁ, କିନ୍ତୁ FSSAIର ଚିହ୍ନକୁ ଯେତେବେଳେ ବିଶ୍ୱାସ କରାଯାଉଛି, ତାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସୁଛି। ଅଡଲ୍ଟେରେସନ୍, ଅପମିଶ୍ରଣ ବ୍ୟାପକ ଭାବେ ହେଉଛି। ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏ ବ୍ୟବସ୍ଥା ଭିତରେ ପ୍ରକୃତରେ ଏଇ ଯେଉଁ ଗଳା ବାଟଟି, ଧରନ୍ତୁ ଆପଣ ପାଇଥିବା ଲାଇସେନ୍ସ, ଆପଣ ପାଇଥିବା FSSAIର ଯେଉଁ ଚିହ୍ନ, ତାକୁ ଅନ୍ୟମାନେ ବ୍ୟବହାର କରିବାର କୌଣସି ସୁଯୋଗ ରହୁଛି କି, ଏବଂ ସେମାନେ ଆର ଡୁପ୍ଲିକେସି କରିବାର ମାଧ୍ୟମଟି ପ୍ରକୃତରେ କ'ଣ ହେଉଛି?
ବର୍ତ୍ତମାନ ଯେଉଁ ଆମର FSSAI ଅଛି ମାର୍କଟା, ସେ ମାର୍କେଟରେ ଦେଖନ୍ତୁ କିଛି ବ୍ରାଣ୍ଡେଡ଼ କମ୍ପାନୀ ଛାଡ଼ିଦେଲା ପରେ ଅନେକ ପ୍ରଡ଼କ୍ଟ ଅଛି ତାଙ୍କର ଥରିଏ ନେଇଛନ୍ତି, ସେ ଆଉ ରିନ୍ୟୁ ହେଇନି।
ରିନ୍ୟୁ ହେଇନି, ଓକେ।
ବହୁତ କେସ୍ରେ ଆମେ ବି ଦେଖିଛୁ।
ହଁ
ଆଉ ଅନେକ ଜାଗାରେ ଦେଖନ୍ତୁ ବହୁତ ଲୋକ ଲେଖୁଛନ୍ତି ଆମ ପ୍ରଡ଼କ୍ଟ ଉପରେ ଆଗମାର୍କ, କିନ୍ତୁ ଆଗମାର୍କର ପ୍ରୋସେସ୍ କ'ଣ ସେ କମ୍ପାନୀ ଜାଣିନାହିଁ, କିନ୍ତୁ ବ୍ରାଣ୍ଡରେ ଲେଖା ହେଉଛି ଆଗମାର୍କ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆକ୍ଚୁଆଲି ଦେଖିବାକୁ ଗଲେ ବର୍ତ୍ତମାନ ଆମ ସଚେତନର ବହୁତ ଅଭାବ ଅଛି।
ହୁଁ
ଏ ସଚେତନକୁ ସୃଷ୍ଟି କରିବାକୁ ହେଲେ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ମାନେ ଯେଉଁ ଜୋରସୋର ଯେଉଁ ଚାଲିଛି, ତା ସହିତ ଆମ ପ୍ରଶାନ୍ତ ବାବୁ ଯେଉଁ ରିଟେଲର ଯେଉଁମାନଙ୍କ ପାଖରେ ବିକ୍ରି ହେଉଛି, ପ୍ଲସ୍ ଗ୍ରାହକ ସମସ୍ତେ ଯଦି ଆମେ ମିଳିତ ଭାବରେ ଉଦ୍ୟମ କରିବା, ନିଶ୍ଚିତ ଭାବରେ ଆମେ ଡୁପ୍ଲିକେଟ୍ ଧରିପାରିବା।
ହୁଁ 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 ଓକେ,
ଯେ ଆମର ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ କର୍ତ୍ତବ୍ୟ, କାହିଁକିନା ପ୍ରଥମ ମଣିଷର ଜୀବନ ବଞ୍ଚିଲେ ସବୁକିଛି।
ଏକଦମ
ତେଣୁ ଆମେ ସମସ୍ତେ ଏକତ୍ର ହୋଇଯାଇ ଯଦି ଆମେ ସରକାରଙ୍କ ସହଯୋଗରେ ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଆଡଲ୍ଟରେସନ୍ ରୋକିବାରେ କିଛି ମାତ୍ରାରେ ସଫଳ ହେବା।
ଆଜ୍ଞା। ନିଶ୍ଚିତ ଭାବେ ପ୍ରଶାନ୍ତ ବାବୁ ମଧ୍ୟ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଆଉ ଟିକେ ଅଧିକ ପଦକ୍ଷେପର ଆବଶ୍ୟକତା ରହୁଛି, ଆଉ ଟିକେ ସତର୍କ ଆଉ ତତ୍ପରର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଏ ପୁରା ଘଟଣା ଉପରେ ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଆମେ ଗୋଟେ ଆଧାରକୁ ଦେଖୁଥିଲୁ ଏପର୍ଯ୍ୟନ୍ତ, ଏଇ ଯେଉଁ ଅଡଲ୍ଟେରେସନ୍ ଆଧାରରେ ପ୍ରକୃତରେ କ'ଣ ଘଟିଛି? 2016-17 ଯଦି ଆମେ ବର୍ଷକୁ ଦେଖିବା, ଏଠି 508ଟି ସାମ୍ପଲକୁ ଟେଷ୍ଟିଂ ପାଇଁ ନିଆଯାଇଛି, ଯେଉଁଥିରେ 75ଟି ସାମ୍ପଲ କନଫର୍ମେସନ୍ ହେଇଛି, 2ଟି କେସ୍ରେ ପେନାଲ୍ଟି ହେଇଛି, ଆଉ ପେନାଲ୍ଟି ଆମାଉଣ୍ଟ ହେଉଛି 20,000 ଟଙ୍କା। ମୁଁ ଓଡ଼ିଶାର ତଥ୍ୟ ଆପଣଙ୍କୁ ରଖୁଛି। 2017-18କୁ ଆଣନ୍ତୁ, 229ଟି ସାମ୍ପଲ ନିଆଯାଇଛି, 54ଟି ତା ଭିତରେ କନଫର୍ମ ଆସିଛି, କୌଣସି ପ୍ରକାର ଅନିୟମିତତା ଥିବା ବା ଅଡଲ୍ଟରେସନ୍ କଥା ସାମ୍ନାକୁ ଆସିଛି ଏବଂ ସେ ବର୍ଷ କୌଣସି ପ୍ରକାର ଫାଇନ୍ ହେଇନାହିଁ। 2018-19କୁ ଆସନ୍ତୁ, 327ଟି ସାମ୍ପଲ, 91ଟି କନଫର୍ମେସନ୍, 3ଟି ଫାଇନ୍, 2,20,000 ଟଙ୍କା ଅଲମୋଷ୍ଟ ଫାଇନ୍। ଯଦି ଆମେ 16ରୁ 19 ଯାଏ ପାଖାପାଖି 4 ବର୍ଷର କଥା ଆମେ କହିବା, 16 17, 17 18, 18 19, କ୍ଷମା କରନ୍ତୁ, 3 ବର୍ଷର କଥା, 1064ଟି ସାମ୍ପଲ, 220ଟି କନଫର୍ମେସନ୍, 5ଟି ପେନାଲ୍ଟି, ପେନାଲ୍ଟି ଆମାଉଣ୍ଟ ହେଉଛି 2,40,000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଯଦି 1064ଟି ସାମ୍ପଲ ନିଆଯାଉଛି, ତା ଦେହରୁ 220ଟି ସାମ୍ପଲକୁ କନଫର୍ମ କରାଯାଉଛି, 5ଟି ପେନାଲ୍ଟି କେମିତି ଗ୍ରହଣ କରାଯାଇପାରିବ?
ଶୁଣନ୍ତୁ, କଥାଟା ହେଉଛି ଆପଣଙ୍କର ଯେଉଁ ଗ୍ରାହକ ସଚେତନତା ଜମା ପୁରା ନାହିଁ। ଆପଣ ଏଠି ଆଇନଗତ ଦିଗ କଥା କହୁଛନ୍ତି।
ଆଜ୍ଞା।
ଓଡ଼ିଶାରେ ଗ୍ରାହକ ସଚେତନତା ଗଲା ବିଗତ ଦିନମାନଙ୍କରେ ବହୁତ କମିଯାଇଛି, ଯେଉଁଟାକି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଅଲଗା ରାଜ୍ୟରେ ପ୍ରବଳ ଭାବରେ ଗ୍ରାହକ ସଚେତନ ଅଛନ୍ତି।
ଏକଦମ। ହୁଁ
ଗୋଟେ।
ଗୋଟେ ଜୀବନ ଜୀବିକା ସହିତ ଲୋକ ଯେତେବେଳେ ଲଢ଼େଇ କରୁଛି, ଏ ଯେଉଁ ମାର୍କ ଦେଖିବା, ଇଏ ଦେଖିବା ତା ପ୍ରତି ସମ୍ଭବ ନୁହେଁ। ଲୋକଟେ ଜିନିଷ ନେଲା, ନେଇକରି ତାର ସେ ପ୍ରଡକ୍ଟକୁ ନେଇକରି ୟୁଜ୍ କଲା। ଏଠି ଗୋଟେ ସାମାଜିକ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କର, ବ୍ୟବସାୟୀଙ୍କର ଏବଂ ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ସମ୍ମିଳିତ ଭାବରେ ଉଦ୍ୟମ କରିବା ଦରକାର। କାରଣ ଯଦି ସେମାନେ ଚେଷ୍ଟା ନ କରିବେ, ଗ୍ରାହକମାନେ ଯଦି ଜାଗୃତ ହେବେ ନାହିଁ, ତାହେଲେ ଆଇନ ଖାଲି ଆଇନ ବାଟରେ ଯିବ।
ନାଇଁ, ମୁଁ ତ ଆପଣଙ୍କୁ ପରିସଂଖ୍ୟାନ ରଖିଲି।
ପରିସଂଖ୍ୟାନ ଶୁଣନ୍ତୁ, ଏ ଯୋଉ ପରିସଂଖ୍ୟାନଟା ଏଇଟା ଗୋଟେ ମାନେ ଜିଲ୍ଲାରେ ଜିଲ୍ଲାରେ ହବା କଥା।
ନାଇଁ, ମୁଁ ଗୋଟେ ମିନିଟ୍, ଭାଇ, ଗୋଟିଏ ପ୍ରଶ୍ନ କହୁଛି। ଏ ସ୍ପୁରିୟସ୍ ମେଡିସିନ ଓଡ଼ିଶାରେ ଏତେ ଚାଲିଛି, ଡୁପ୍ଲିକେଟ୍ ମେଡିସିନ ଯେତେ ଆମର ଧରୁଛନ୍ତି ସରକାରୀ ସଂସ୍ଥାମାନେ, ସେ ତାର ରିପୋର୍ଟ କ'ଣ? ତାର ଲୋକ ଖାଉଛି, ମରିଯାଉଛି, ରୋଗୀ ହେଉଛି, ଆଉ ବ୍ୟବସାୟୀ ତାର ବେପାର କରି ଚାଲିଛି, ଔଷଧ ଦୋକାନୀ ବହୁତ ଜାଗାରୁ ସାମ୍ପଲ ରହିକି ଯାଉଛି, କ'ଣ ହେଉଛି? କିଛି ନାହିଁ। ଡ୍ରଗ୍ସ କଣ୍ଟ୍ରୋଲ କ'ଣ କରୁଛି? ସେଇଭଳିଆ କୁହନ୍ତୁ।
ତ ସେଇ ଆଧାରରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯେଉଁ ଇଙ୍ଗିତଟି କଲେ, ସେଇ ଆଧାରରେ ଆମେ ଧରୁଛେ ଏବଂ ଖସିଯିବାର ଗଳାବାଟଟି ମଧ୍ୟ ତିଆରି କରୁଛେ।
ଶୁଣନ୍ତୁ।
ସେଇଥିପାଇଁ 220ଟି ଯଦି କନଫର୍ମେସନ ସାମ୍ପଲ ଆସୁଛି, 5ଟି ପେନାଲ୍ଟି ହେଉଛି, 2,40,000 ଟଙ୍କା ଆଦାୟ କରାଯାଉଛି।
ସେ ତ ଆପଣ ଯେଉଁ ତଥ୍ୟ ଦେଲେ, ଏ ତଥ୍ୟ ଗୋଟେ ଜିଲ୍ଲାରେ ବର୍ଷକୁ ଏତିକି ପେନାଲ୍ଟି ହେବା କଥା ନୁହେଁ। ଏଇଟା କିନ୍ତୁ ସାମଗ୍ରିକ ରାଜ୍ୟର କଥା କହୁଛନ୍ତି।
ମୁଁ ସାମଗ୍ରିକ ରାଜ୍ୟର କଥା କହୁଛି।
ଏଥିରେ ଆପଣଙ୍କର ଡାଇରେକ୍ଟର ଯିଏ ଅଛନ୍ତି Food Civil Supply Consumer Affair Department, ତାଙ୍କର ଦାୟିତ୍ୱ ଅଛି। ସାମାଜିକ ଦାୟିତ୍ୱବୋଧ ଭିତରେ ଯେଉଁମାନେ କନଜ୍ୟୁମର ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲା ସ୍ତରରେ କାମ କରୁଛନ୍ତି, କେବଳ ଖାଉଟି ଦିବସ, ବିଶ୍ୱ ଖାଉଟି ଦିବସ, ସେଥିରେ ଆମେ ବାର୍ତ୍ତା ଦେଇଦେଉଛୁ, କନଜ୍ୟୁମର ପାଇଁ ଆମେ କାମ କରୁଛୁ, ଦେଇଦେଉଛୁ, ବିଜ୍ଞପ୍ତି ଦେଇଦେଲୁ, ଇଏ କରିଦେଲୁ।
ଖବରକାଗଜ ନ୍ୟୁଜ୍ ସରିଗଲା।
କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସଚେତନ କରିବା, ବ୍ଲକରେ ଯିବା, ତହସିଲରେ ମିଟିଂ କରିବା, ଲୋକଙ୍କୁ ଏ ବିଷୟରେ ବୁଝେଇବା, ଲୋକମାନେ ଜିନିଷ କିଣନ୍ତୁ ନାହିଁ, ଏଭଳି ଦ୍ୱାରା ରୋଗ ହେଉଛି, କ'ଣ ଅସୁବିଧା ହେଉଛି, ସେ ସଚେତନତା କାର୍ଯ୍ୟକ୍ରମ ପୁରାପୁରି ଓଡ଼ିଶାରେ ପୁରାପୁରି ବନ୍ଦ ହେଇଯାଇଛି। ଏ କାର୍ଯ୍ୟକ୍ରମ ଯେଉଁଦିନ ଯାଏ ବ୍ୟାପକ ହେବନି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି ଅଛି କଲେକ୍ଟରଙ୍କ ଅଧ୍ୟକ୍ଷତାରେ, ଗୋଟେ ଆଡ଼ଭାଇଜରୀ କମିଟି ଅଛି। ସେ କମିଟି ବର୍ଷରେ ବି ଥରେ ବୈଠକ ହେଉନାହିଁ। ଯେଉଁଠି କମିଟିରେ ଆପଣଙ୍କର ଚାମ୍ବର ଅଫ୍ କମର୍ସ ଠାରୁ ବିଭିନ୍ନ ସଂସ୍ଥା ମେମ୍ବର ଅଛନ୍ତି, NGO ମାନେ ମେମ୍ବର ଅଛନ୍ତି, ସେମାନେ ବର୍ଷେ ଦେଢ଼ ବର୍ଷରେ ଗୋଟେ ଗୋଟେ ମିଟିଂ କରୁଛନ୍ତି ଏବଂ ପିରିୟଡ଼ିକାଲି ମିଟିଂ କରିକିରି ରିଭ୍ୟୁ କରିବା କଥା। ନୂଆ ଆଇନ ଆସିଲା ପରେ, କନଜ୍ୟୁମର ଆକ୍ଟ ପରେ ରାଜ୍ୟ ସରକାର ବି ଏପର୍ଯ୍ୟନ୍ତ ତାଙ୍କ ଆଇନ କରିନାହାନ୍ତି। ଆମେ ସବୁବେଳେ ପିପୁଲ୍ସଙ୍କ, ଲୋକଙ୍କ ପାଇଁ, ଗ୍ରାହକଙ୍କ ପାଇଁ କଥା କହୁଛୁ, କିନ୍ତୁ ଆଇନର ପରିବର୍ତ୍ତନ କରୁନୁ, ମାନବ ସମ୍ବଳକୁ ବଢ଼ଉନୁ। ଗୋଟାଏ ଫୁଡର ଇଏ ଅଫିସର ମ୍ୟୁନିସିପାଲିଟିରେ ରହିବ, ଭୁବନେଶ୍ୱରରେ ସବୁ ତ କାମ ସେ କରିପାରିବ କି? କଟକରେ ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଆସି ରହିବ ଡେପୁଟେସନରେ, ସେ କାମ କରିପାରିବ କି? ଆମେ କୋଟି କୋଟି ଟଙ୍କା ଫୁଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ବିଭିନ୍ନ ପାଖରେ ବଜେଟରେ ଆଲୋକେସନ କରୁଛୁ, ଧାନଠାରୁ ଆରମ୍ଭ କରି ବିଭିନ୍ନ ଇଏରେ। ଗ୍ରାହକଙ୍କୁ ସଚେତନ କରିବା, ମ୍ୟାନ୍ ପାୱାର ବଢ଼େଇବା, ମାର୍କେଟ, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ମାର୍କେଟ ଇଣ୍ଟେଲିଜେନ୍ସ।
ମାର୍କେଟ
ମାର୍କେଟ ଇଣ୍ଟେଲିଜେନ୍ସର ଖବର ଜମା ନାହିଁ। ଯେତେବେଳେ ଖବର ନାହିଁ, ଯେତେବେଳେ ଯିଏ ଯୋଉଠି ପାଇଲା, କଟକ ଆଖପାଖ ଅଞ୍ଚଳରେ କଲା, ଆଣିକିରି ଦେଲା, ଆପଣ ବି କେମିତି ଜାଣିବେ? ଯେଉଁ କଥା ଆଜି ଟାଟା ଚାହାର ବିଭିନ୍ନ ବ୍ରାଣ୍ଡେଡ ଚାହା ଭିତରେ ଚାକୁଣ୍ଡା ଗୁଣ୍ଡ ବାହାରିଛି, ଏ ଗୁଣ୍ଡ ବାହାରିଛି, ତାକୁ ବି ବିଭିନ୍ନ ଚାହା ଦୋକାନୀ ନେଉଛନ୍ତି ଏବଂ କଟକ ସହର ଆଖପାଖ ଅଞ୍ଚଳ, ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳ ଯେଉଁଠି ସବୁ ଦୋକାନ ଅଛି, ସେମାନେ ସବୁ ୟାକୁ ବ୍ୟବହାର କରୁଛନ୍ତି।
କାଠ ଗୁଣ୍ଡ ବାହାରିଛି,
ଆଉ ସେମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଏଥିରେ ଗଣମାଧ୍ୟମର ଯେତିକି ଦାୟିତ୍ୱ ଅଛି, ସରକାରଙ୍କର ଦାୟିତ୍ୱ ଅଛି, ବ୍ୟବସାୟୀ ସଂଗଠନର ସାମାଜିକ ଦାୟିତ୍ୱ ଅଛି। କେବଳ ମାଲଗୋଦାମ ଭିତରେ ସୀମିତ ରହିଲେ ହେବନି। ମାଲଗୋଦାମଟା ଯେତେବେଳେ କଟକ, ଅବିଭକ୍ତ କଟକ ଜିଲ୍ଲାଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାକୁ ମାଲଗୋଦାମ କଣ୍ଟ୍ରୋଲ କରୁଛି। ବ୍ୟବସାୟୀ ସଂଘ ସହିତ ମୁଁ ବହୁତ ଦିନରୁ ସଂଶ୍ଳିଷ୍ଟ, ମୁଁ ଜାଣିଛି ତାଙ୍କର ଯେଉଁମାନେ ପୂର୍ବତନ କର୍ମକର୍ତ୍ତା ଥିଲା, ସେମାନେ ଥିଲେ, ସେମାନଙ୍କ ସହିତ ମୋର ବି ବିଭିନ୍ନ ସମୟରେ ଆଲୋଚନା ହେଇଛି। ସେମାନେ ବି ସାମାଜିକ ଦାୟିତ୍ୱବୋଧ ନେଇକରି କିଛି କାର୍ଯ୍ୟକ୍ରମ କରିବା କଥା।
ନିଶ୍ଚିତ ଭାବେ।
ଖାଲି ବ୍ୟବସାୟୀ ଦୃଷ୍ଟିକୋଣରୁ ଆମେ କହିଦେଲେ।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ମୁଁ ଟିକେ ଆପଣଙ୍କର ମଧ୍ୟ ରିଆକ୍ସନ ଚାହୁଁଛି। ଖାଲି ବାଦ ବିବାଦ ବା ଦୋଷ ଦିଆଦିରେ ପ୍ରକୃତରେ ସମାଧାନ ହେବ ନାହିଁ। ସମାଧାନ ଆମକୁ ହିଁ କରିବାକୁ ପଡ଼ିବ, ସମାଧାନ ବାଟ ଆମକୁ ହିଁ ତିଆରି କରିବାକୁ ପଡ଼ିବ, ଖାଉଟିଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ପଡ଼ିବ, ବାର ବାର ସୁନିଶ୍ଚିତ କରିବାକୁ ପଡ଼ିବ। ଆପଣ ଯେଉଁ ପଦକ୍ଷେପ କଥା ଆପଣ କହିଲେ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆପଣମାନେ ଅନ୍ତତଃ ଅଣ୍ଟା ଭିଡ଼ିଛନ୍ତି ଯେ ଖାଉଟିମାନଙ୍କୁ କିଭଳି ଭଲ ଜିନିଷ ମିଳୁ ତା ଉପରେ ପଦକ୍ଷେପ ନେବା ପାଇଁ। କିନ୍ତୁ ଆଉ କେଉଁଠି ଅଟକି ଯାଉଛି ସମାଧାନର ବାଟ? ଆଉ କେଉଁଠି ଅଟକି ଯାଉଛି ଖାଉଟିଙ୍କ ସୁରକ୍ଷା?
ସାର୍, ଯେଉଁମାନେ ଚୋରି କରୁଛନ୍ତି, ଡୁପ୍ଲିକେଟ୍ କରୁଛନ୍ତି, ଯଦି ଆଜ୍ଞା ସେମାନଙ୍କୁ ବେଲ୍ ମିଳିଗଲା, ସେମାନଙ୍କ ମନୋବଳ ବଢ଼ିଲା।
ତ ସେମାନଙ୍କୁ ଯଦି ଆଜ୍ଞା ବେଲ୍ ନ ଦିଆଯାଇ ସେମାନଙ୍କ କେସ୍ଟି ଯଦି କନକ୍ଲୁଡ କରି 3 ମାସ, 6 ମାସ ଭିତରେ ଯଦି ସଜା ତାକୁ ଦିଆ ହୁଅନ୍ତା, ତାଙ୍କର ଯୋଉଠି ସମ୍ପତ୍ତି ବାଡ଼ି ଅଛି ସବୁ ଜବତ କରିଦିଆଯାଆନ୍ତା, ତାଙ୍କ ଫାଇନାନ୍ସିଆଲି ତାଙ୍କ ଅଣ୍ଟାକୁ ଭାଙ୍ଗି ଦିଆଯାଆନ୍ତା, ତାହେଲେ ଆଜ୍ଞା ବୋଧେ ହୁଏ ଗଛ ଉଠନ୍ତା ନାହିଁ।
ଓକେ, ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ପରିଶେଷରେ ଆପଣ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବା ଦରକାର ଏବଂ ଯେଉଁ ପରିସଂଖ୍ୟାନ ମୁଁ ଆପଣଙ୍କ ଆଗରେ ରଖିଲି, ସେ କଥା ମଧ୍ୟ ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି କୁହାଯିବ।
ଯଦି ଏ ଗଛଟିକୁ ମୂଳରୁ ଓପାଡ଼ି ଦିଆଯାଆନ୍ତା, ସେ ଗଛଟି ହୁଅନ୍ତା ନାହିଁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, last reaction.
Quantum of punishment in CrPC, IPC is very less. ଏଥିପାଇଁ କ୍ୟାପିଟାଲ ପନିଶମେଣ୍ଟ ହେବା ଦରକାର। ଯାହା କହିଲେ ପାତ୍ର, ସେ ଏକଦମ 100% କରେକ୍ଟ କଥା କହିଲେ ଯେ ଲୋକ ଇମିଡିଏଟଲି ବେଲ୍ ପାଇଗଲା। ତିନି, ମୁଁ ଯାହା କହୁଥିଲି, ସେ ପଳେଇ ଆସିଲା। 5 ବର୍ଷ ସବୁଠୁ ବେଶୀ ହବ, 2-3 ବର୍ଷରେ ଖସିଗଲା। ସାଙ୍ଗେ ସାଙ୍ଗେ ଅପରାଧ ପୋଲିସ ଯାଇ ଫାଇଲ କରୁ କରୁ ହେଇଗଲା, ବେଲ୍ ହେଇଗଲା, ଇଏ ପହଞ୍ଚୁ ପହଞ୍ଚୁ କୋର୍ଟରେ। ତାହେଲେ କ'ଣ ଗଲା ମେସେଜ? ମେସେଜ କ'ଣ ଗଲା? ସେ କେତେ ଲୋକଙ୍କୁ ମାରି ସାରିଲାଣି। ଏଇ ଯୋଉ ଚାକୁଣ୍ଡା ପତ୍ରରେ କେମିକାଲ ଦେଇଥିବେ, କେମିକାଲକୁ ଲୋକ ଚାହା କରି ଖାଇଥିବ। ଏବଂ ଯେମିତି ଗୁଣ୍ଡିରେ ସ୍ପୁରିୟସ୍ ମିଶୁଛି ମସଲାରେ, ମେଡିସିନରେ ସେଇଆ, ପରିବାରେ ସେଇଆ, ସବୁଆଡ଼େ ପଏଜନ। ତ ଆମକୁ, ଆମେ ଯୋଉ ସାଧାରଣ ନାଗରିକ, ଓଡ଼ିଆ ଖାଉଟି, ଆମେ ଯୋଉ ସାଧାରଣ ଓଡ଼ିଆ, ଆମମାନଙ୍କର ଜୀବନ ତ ବିପନ୍ନ। ସେଇଲାଗି ତ ଓଡ଼ିଶାରେ ସବୁ ଲୋକ ବଢ଼ିଗଲାଣି। ତେଣୁ ସରକାର ସତର୍କ ହେବା ଉଚିତ ଆଉ ଭଲ ବ୍ୟବସାୟୀ ପ୍ରଶାନ୍ତ ପାତ୍ରଙ୍କ ଭଳିଆ ସେମାନେ ବି ସତର୍କ ହେବା ଉଚିତ। ଏବଂ ଆଇନ ମଧ୍ୟ ତାକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ବେଲ୍, ଏଇଟା ବେଲେବୁଲ ଅଫେନ୍ସ, ଆମେ ବେଲ୍ ଦେଇଦେବୁ। ଆରେ, ବେଲେବୁଲ ଅଫେନ୍ସ ତ ସବୁ ଅଛି। ଗୋଟେ କଥା ହେଉଛି, ଏହାକୁ ମାନେ ସିରିୟସଲି ଡିଲ୍ କରୁ, ବିଚାର ବିଭାଗ ମଧ୍ୟ ସତର୍କ ହେଇ ଡିଲ୍ କରୁ ଆଉ ଜନସାଧାରଣ ସତର୍କ ହୁଅନ୍ତୁ। ଏଇଭଳିଆ କେସ୍ ବାହାରିଲେ attack
ସରକାରୀ ସ୍ତରରେ ଅନ୍ତତଃ ଏଭଳି ଘଟଣା ବା ଏଭଳି ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି ଏବଂ ଏଥିସହିତ ସାଧାରଣ ଖାଉଟି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କର ସାମାଜିକ ଉତ୍ତରଦାୟିତ୍ୱ। ସରକାର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ପ୍ରସ୍ତୁତକର୍ତ୍ତା ସେମାନେ ମଧ୍ୟ ହୁଅନ୍ତୁ ବା ଖାଉଟି ହୁଅନ୍ତୁ, ସମସ୍ତେ ଅନ୍ତତଃ ଯଦି ଏହି ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିବେ, ହୁଏତ ଏଭଳି ଭାବେ ଅପମିଶ୍ରଣ ବା ନକଲି ସାମଗ୍ରୀ ଉପରେ ରୋକ ଲାଗିବା ସମ୍ଭବପର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।